ସ୍କ୍ରିନରେ ଗଟ୍ ଇଟ୍ ମାରିଦିଅ।
ହୁଁ।
5 ମିନିଟ୍ ୱେଟ୍ କରିଦେବା, ସେ ଷ୍ଟାର୍ଟ କରିବା ଆଉ।
ହୁଁ।
ରାଜୁ ଭାଇ, ଅନମ୍ୟୁଟ କରିଦିଅନ୍ତୁ।
ଲାଇଟ୍ ଲଗାନା।
ଲାଇଟ୍ ଲଗେଇବି ମାନେ?
କଣ ଲେଖିଛୁ ନା କଣ ଲେଖିଛୁ?
ଆବେ ଥାଉ ଥାଉ।
ପିଲା ଦେଖି ଡରିଯିବେ। Welcome.
ହଉ ଚାଲ ସମ୍ପଦ, ଆରମ୍ଭ କରିବା, ଶୁରୁ କର।
ଠିକ ଅଛି।
5 ମିନିଟ ହେଇଗଲା।
ହଁ, ଠିକ ଅଛି। ଏଟା ବନ୍ଦ କରିଦଉଛି। Stop sir. Welcome one and all. ବର୍ତ୍ତମାନ ଆମ ସହିତ ଯୋଡି ହେଇଛନ୍ତି ପାଞ୍ଚ ଜଣ ମେମ୍ବର, ଆଶୁତୋଷ, ସୁରଜ ଭାଇ, ସତ୍ୟ ସଂଗ୍ରାମ, ଶିବ ଆଉ ଛଅ ଜଣ ରାଜୁ ଭାଇ। ସମସ୍ତଙ୍କୁ welcome. ଆମେ ମେନ୍ ପର୍ପଜ ଆମର ଆଜି ସମସ୍ତେ କ୍ଲିୟର ଅଛି ଯେ କଣ ପାଇଁ ଆମେ ଜଏନ କରୁଛେ। ଆମର କଣ୍ଟେଣ୍ଟ କ୍ରିଏଟର୍ସ ଟିମ୍ ଆମର କୁ ଆଗକୁ ବଢିବାର ଅଛି। ଆମ ଉପରେ ଲୋଡ ପଡୁଛି, ଆମେ ସେଇ ଲୋଡ ଟାକୁ ଡିଷ୍ଟ୍ରିବ୍ୟୁଟ କରିବା ଆଉ ତାକୁ ଆହୁରି ଏନହାନ୍ସ କରିବା, ଯେମିତି ପ୍ରୋଗ୍ରେସ କରିବା। ଠିକ ଅଛି। ଠିକ ଅଛି। ଆଉ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। ଯୋଉମାନେ ଆସିଛନ୍ତି ସେମାନେ ନିଜ ଟିକେ ଇଣ୍ଟ୍ରୋଡକ୍ସନ କରିଦିଅନ୍ତୁ, ଯୋଉମାନେ ମିଟିଂରେ ଅଛନ୍ତି। ମୁଁ ସମ୍ପଦ, ଫୋର୍ଥ ବ୍ୟାଚ୍, ଜେଏନବି ଖୋର୍ଦ୍ଧା। ନେକ୍ସଟ ଯିଏ ଆଶୁତୋଷ, କହିଦିଅ ସମସ୍ତଙ୍କୁ।
ମୁଁ ଆଶୁତୋଷ, ଜେଏନବି ଖୋର୍ଦ୍ଧା, ଫୋର୍ଥ ବ୍ୟାଚ୍। ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି ରେ।
ଚିହ୍ନିଛନ୍ତି ଯେ rules and regulation.
ଆଶୁତୋଷ, fourth batch, JNV Khordha. Next.
ନିଜେ ନିଜେ ଆଗକୁ ଆସି କହିବେ।
ମୁଁ ସୁରଜ ପ୍ରକାଶ, ଜେଏନବି ଖୋର୍ଦ୍ଧା, ଫାଷ୍ଟ ବ୍ୟାଚ୍।
ମୁଁ ରାଜକିଶୋର, ଜେଏନବି ଖୋର୍ଦ୍ଧା। ଅବଭିୟସଲି ସମସ୍ତେ ଜେଏନବି ଖୋର୍ଦ୍ଧା ହେଇଥିବ, ଫାଷ୍ଟ ବ୍ୟାଚ୍।
ସମସ୍ତେ ଅନମ୍ୟୁଟ କରିଦିଅ।
Satya Sangram, eighth batch.
Shiva.
Shiva.
Zoom ଟା ଟିକେ ପ୍ରୋବ୍ଲେମ ହଉଛି।
ମୋର ଭିଡିଓଟା କାଇଁ?
ସ୍କ୍ରିନ ଷ୍ଟାର୍ଟ ଭିଡିଓ।
ହଁ, ଭିଡିଓ ଅନ୍ ଅଛି, ଆସୁନି।
କଣ ଆସୁଛି ଏମିତି ଖାଲି କରୁଛୁ।
ୱେଲ, ତା ଭିଡିଓ ଆସିଗଲା ତ ଖୁସି ଆଉ। କହରେ ଶିବ।
ଭାଇ, ମୁଁ ଏଇଟ୍ ବ୍ୟାଚ୍।
ଫାର୍ଷ୍ଟ ବ୍ୟାଚ୍ ନା ସେକେଣ୍ଡ ବ୍ୟାଚ୍? ଆଚ୍ଛା।
ଏଇଟ୍ ବ୍ୟାଚ୍।
ଏଇଟ୍
ହଉ। ସୁକୃତି, ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଅ ପିଲାମାନଙ୍କୁ।
କନସେପ୍ଟ କ୍ରିଏଟର ଆମର ସୁରଜ ପ୍ରକାଶ।
ପାର୍ଟନର ବି।
ପ୍ରେସିଡେଣ୍ଟ ଆସିଲେ ବା।
ये ପ୍ରତ୍ୟୁଷ ପ୍ରେସିଡେଣ୍ଟ ବାଲାଟି, ହଁ।
ଦେଖ, ମାସ୍କ ପିନ୍ଧିକି ବାବୁଲା।
ବାବୁଲ ଭାଇ, ଟିକେ ନାଁ ଗାଁ ଠିକଣା କହିଦିଅ।
ହଁ, ମୁଁ ପ୍ରତ୍ୟୁଷ ରଞ୍ଜନ ସାହୁ, ଫାଷ୍ଟ ବ୍ୟାଚ୍, 2010 pass out.
ବାସ୍।
ଆଉ କଣ କହିବି? ଠିକଣା ହେଲା ବୋଲଗଡ ବ୍ଲକ।
ବାସ୍। ନାଇଁ, ଏକ ନମ୍ବର କ୍ୱେଶ୍ଚିନ୍।
ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି।
ଗୋଟେ ନମ୍ବର ପାଇଁ କ୍ୱେଶ୍ଚିନ୍, 10 ନମ୍ବର ନୁହଁ।
ଜଷ୍ଟ ଆଉ ଗୋଟେ ମିଟିଂ କୁ ଯିବା ରାସ୍ତାରେ ଯେହେତୁ ଆମ ପିଲାମାନେ କଣ କରୁଛନ୍ତି ଟିକେ ଜ୍ଞାତ ହବା ପାଇଁ ଟିକେ ଜଏନ କରିଗଲି 2 ମିନିଟ ପାଇଁ।
ହେଲା।
ବର୍ଷା ଯାଇକି ଆସିବେ।
To the team, okay? ତ ପ୍ଲାନ କର ଭଲରେ, କିଛି ଗୋଟେ ପ୍ଲାନ କର, ଇମ୍ପ୍ଲିମେଣ୍ଟ କେମିତି କରିବା ସେଇଟାକୁ ଫାଇନାଲ କର, ବୁଝିଲ?
ହଉ।
ତେଣୁ ଗୋ ଆହେଡ।
ଓକେ, ତମକୁ ଆମେ ରେକର୍ଡିଂ ପଠେଇଦେବୁ ଆଉ।
ହଁ, ୟେସ୍। ଏଠି ତ ସୁରଜ ଆମ ବ୍ୟାଚ୍ ସୁରଜ ଭାଇ ଅଛନ୍ତି, ଗାଇଡ କରିବେ।
Don't worry.
ସମ୍ପଦ ଅଛି, ରାଜୁ ଅଛି ଆମ ବ୍ୟାଚ୍।
ରାଜୁ ଭାଇ ବି ଆସନ୍ତି।
ହଁ, ଆମ ବ୍ୟାଚ୍ ରାଜୁ ବଡ ଭାଇ ମାନେ ବି ଅଛନ୍ତି। ହଁ, ତେଣୁ ସବୁ ଚଲାଅ ଆଉ ସଂସ୍ଥା ନେଇକି ଚଲେଇବ ଯେମିତି। ଆଉ ଛୋଟ ପିଲାମାନେ ଆମର ଶିବ, ସୁକୃତି, ହଁ, ସଂଗ୍ରାମ ସମସ୍ତେ ଅଛନ୍ତି, ସତ୍ୟ ହରିକା। ଆଉ କଣ? ହଁ, ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଉ, ମୁଁ ରହୁଛି। ହଁ।
ତମେ ତ ନଥିଲେ କିଛି ହବ ନାହିଁ।
ହଉ ନ ହଉ।
ତମେ ଯାଅ, ନାଓ କଥା ବୁଝ।
ହଁ, ମୁଁ ଟିକେ ସେପଟେ ବ୍ୟବସ୍ଥା କରୁଛି, ତମେ ଟିକେ ଲାଗ।
ହଉ, चलो संपत, अबे अनम्यूट कर। संपत, अनम्यूट कर।
Thank you. ଠିକ ଅଛି, ତ ବବୁଲେଙ୍କର ବେଷ୍ଟ ୱିଶେସ୍ ବି ଆମକୁ ମିଳିଗଲା, ତ ଆମେ ଷ୍ଟାର୍ଟ କରିବା। ତ ମେନ୍ ଆମର 12ଟା ପଏଣ୍ଟ ଆମେ ଷ୍ଟାର୍ଟିଂ କରିଥିଲେ ଯେ କୋଉ କୋଉ ମାନେ ଆମର ଯୋଉ କଣ୍ଟେଣ୍ଟ କ୍ରିଏସନ ଟିମ୍ ଅଛି, ତ କିଏ କଣ କୋଉ ହିସାବରେ କଣ୍ଟ୍ରିବ୍ୟୁଟ କରିପାରିବ। ତ ସେଇ 12ଟା ପଏଣ୍ଟକୁ ମୁଁ ଆଉଥରେ ଜଷ୍ଟ ଖାଲି ରିଡ୍ ଆଉଟ୍ କରିଦଉଛି। ଫାର୍ଷ୍ଟ ପଏଣ୍ଟ ଥିଲା ରାଇଟ୍ ଟେକ୍ସଟ, କ୍ୟାପସନ ଆଉ ମେସେଜେସ୍। ଆମର ବି ଯେକୌଣସି ଇନଷ୍ଟାଗ୍ରାମରେ, ଫେସବୁକରେ ବର୍ତ୍ତମାନ ପୋଷ୍ଟ ହଉଛି, ନଟ୍ କି ରିଏଲି କି ଆମେ ସବୁବେଳେ ହିଁ ଆମେ ପୋଷ୍ଟ କରୁଛେ। ଆମେ ତା ସହିତ ବହୁତ ସାରା ଇନଫର୍ମେସନ ଆମେ ସେଥିରେ କ୍ୟାପସନ ରହୁଛି। ଜଷ୍ଟ ଆମେ ଗୋଟେ ମିଟିଂ ବି ଆମେ ଯାଉ, ତା ଦେହରେ କିଛି ଲେଟରଟେ ଲେଖିବାକୁ ହେଲା କି କଣ ହେଲା, ତ ସେଇ ସବୁ ଜିନିଷ ଆମକୁ ସେୟାର କରିବାରେ ଲେଖିବାର ଅଛି। ଆଉ ସେଥିପାଇଁ ନୁହଁ କି କେବଳ ଜଣେ ହିଁ ବନେଇବ ଆଉ ଜଣେ ଇଏ କରିବ। ତ ଯିଏ ଆଇଡିଆ ଦଉଛି, ଥର ମେନ୍ ପ୍ରୋବ୍ଲେମ ଆମର ପ୍ରୋବ୍ଲେମ ଗୋଟେ ଗୋଟେ ଜାଗାରେ ଆସୁଛି, ଜଣେ ଆଇଡିଆ ଦେଇ ଦଉଛି, ତାପରେ ଆଉ ଜଣେ ଫଲୋ ଅପ୍ କରୁଛି। ଫଲୋ ଅପ୍ କଲା ବେଳକୁ ସେ ଆଇଡିଆ ଦେଲା ବାଲା ଟିକେ ନିଜର ବିଜି ରହି ଯାଉଛନ୍ତି, ଯେହେତୁ ସେଟାକୁ ଇଏ କରିପାରୁନାହାନ୍ତି। ଠିକ ଅଛି। ତ ନେକ୍ସଟ ଆମର ଏଇ ସବୁ ଜିନିଷ ପ୍ରୋବ୍ଲେମ ହଉଛି, ତ ଆମକୁ ଏଇଥିପାଇଁ ଜଣେ ରାଇଟର ବି ଦରକାର, ଜଣେ ଆମର ତାକୁ ସର୍ଚ୍ଚ କରି ତାକୁ ସପୋର୍ଟିଂ ମ୍ୟାଟେରିଆଲ ଦବା ଦରକାର, ଆଉ ଜଣେ ଆମକୁ ପ୍ରୁଫ ରିଡର ବି ଦରକାର ସବୁବେଳେ, ଯେ ସେ ଜିନିଷକୁ ଭେରିଫାଇ କରିବ ଯେ ଠିକ ଅଛି, ଓକେ ଅଛି, ଆମେ ତାକୁ ଫାଇନାଲ ପୋଷ୍ଟ କରିଦବା। ଆମର ଯେତେ ସବୁ ଲମ୍ବା ଚଉଡା ମେସେଜ ବେଳେ ବେଳେ ଗ୍ରୁପରେ ବି ପଡୁଛି, ସେଇଟା ବି ଆମକୁ ଦରକାର ପଡୁଛି, ଜଣେ ଲେଖିବାକୁ, ଜଣେ ଟାଇପ କରିବାକୁ ପଡୁଛି। ନୁହଁ କି ସବୁବେଳେ ଆଭେଲେବୁଲ ହବ। ଆମର ମାଇନ୍ୟୁଟ୍ସ ବି ହେଲା ଯେକୌଣସି ମିଟିଂରେ, ତାକୁ ବି ଲେଖିବାକୁ ଦରକାର ପଡୁଛି। ଠିକ ଅଛି, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ ଥିଲା। ତାପରେ ଏଡିଟ ଫଟୋସ୍ ଆଣ୍ଡ ଭିଡିଓସ୍। ସମସ୍ତେ ଆମର ସୋସିଆଲ ମିଡିଆରେ ସମସ୍ତେ କଣ୍ଟେଣ୍ଟ ବନଉଛନ୍ତି। ଆଜିକାଲି ଦୁନିଆ ହେଲା ସୋସିଆଲ ମିଡିଆ କଣ୍ଟେଣ୍ଟର ହିଁ ଦୁନିଆ। ସମସ୍ତେ ଏଇ ଜିନିଷଟାକୁ କରି ଆସୁଛନ୍ତି ଯେ ସେମାନେ କ୍ରିଏସନ କରିଚାଲିଛନ୍ତି। ଆଉ ବହୁତ ଜଣ ଅଛନ୍ତି ଯୋଉମାନେ ଶିଖିବାକୁ ଚାହୁଁଛନ୍ତି, ଯୋଉମାନେ ଶିଖି ନାହାନ୍ତି, ସେମାନେ ସେଇ ଜିନିଷଟା କରିବାକୁ ଚାହୁଁଛନ୍ତି। ଆଇଦର ଫଟୋଜ ହେଲା, ଭିଡିଓସ ହେଲା। ଭିଡିଓଜ ରୁ କଣ ପାଇଁ ଏତେ ଆମେ ଇମ୍ପୋର୍ଟାନ୍ସ ଦଉଛେ ନା, ଫଟୋଜ ତ ସମସ୍ତେ କରୁଛନ୍ତି, ଟିକେ ତାର ହାୟର ଭର୍ସନ ହେଲା ଭିଡିଓସ। ଯେମିତି ଆମେ ଗୋଟେ ରିଲ୍ସ ପକେଇଲୁ କାଲି ଗୋଟେ ରିଲ୍ସ ପକେଇଲେ ଆମର ଆଜିକି ହେଇଗଲାଣି more than I think 900 about views ବି ପାଖାପାଖି ହେଇଗଲାଣି। ଆଶୁତୋଷ, ଟିକେ ରିଲ୍ ଟା ଖୋଲୁନୁ। ହଁ, ପାଖାପାଖି 872।
872 ହେଇଛି। ଟିକେ ଭଲ କ୍ୱାଲିଟିର କଲେ ଆହୁରି ହେଇପାରେ।
87। ହଁ, ଆହୁରି ବହୁତ ବଢିଆ ହବ। ଠିକ ଅଛି, ଏଇଭଳିଆ କଣ୍ଟେଣ୍ଟ ବହୁତ ସାରା ଆପ୍ ବି ଅଛି, ପିକ୍ସଆର୍ଟ ହେଲା, ଫଟୋସପ୍ ହେଲା, ଆମର ବହୁତ ବଢିଆ ବଢିଆ ଏଡିଟିଂ ଆପ୍ସ ଅଛି, କାନଭା ହେଲା, ସେଇ ସବୁ ଆପ୍ ୟୁଜ କରିକି ବହୁତ ସାରା ଏଡିଟ କ୍ୱାଲିଟି ଆମର ଜିନିଷ ବନେଇ ପାରିବା।
Canva।
ସମସ୍ତେ ସେଥିରେ ପ୍ରୋ ନେଇଥିଲେ, କିଏ କୋଉ ଫିଲ୍ଡରେ ପ୍ରୋ ହେଇଥାଇ ପାରନ୍ତି।
ଆମ ପାଖରେ ଡିଜାଇନର ବି ଅଛନ୍ତି।
ତ ମୁଁ ଥର କାନଭା ହଁ, ତ ସେଇମାନେ ସେଇ ମୋଡରେ, ସେଇ ଇଏରେ ସେମାନେ କଣ୍ଟ୍ରିବ୍ୟୁଟ କରିପାରିବେ ଯେ କଣଟା କୋଉ ହିସାବରେ ସେମାନେ କଣ୍ଟେଣ୍ଟ ବନେଇ ପାରିବେ।
ଅରିଜିନ।
ଠିକ ଅଛି। ଥାର୍ଡ ପଏଣ୍ଟ ଆସିଲା play role of editor, moderator for FB ଆଉ ଇନଷ୍ଟାଗ୍ରାମ ପେଜ ଯେତିକି ଯାହା ବି ଅଛି। ସେଥିରେ ଆମେ ତାଙ୍କୁ ଆଡମିନ ରୋଲ ହଉ, ଏଡିଟର ହଉ, ମଡରେଟର ହଉ, ଯଦି ସେମାନେ ପିଲାମାନଙ୍କୁ ଆଡଭର୍ଟାଇଜ କରିବେ, ସେମାନେ ଫାଷ୍ଟ ଏଇ କଣ୍ଟେଣ୍ଟ କ୍ରିଏଟର ଟିମ ର ଯୋଉମାନେ ଅଛି, ସେମାନେ ଫାଷ୍ଟ ଲାଇକ୍ କରିବା ଦରକାର, ସେମାନେ ଫାଷ୍ଟ କମେଣ୍ଟ କରିବା ଦରକାର, ସେମାନେ ଫାଷ୍ଟ ସେୟାର କରିବା ଦରକାର। ଷ୍ଟୋରିରେ ହଉ, ଷ୍ଟାଟସ ରେ ହଉ, ଯେକୌଣସି ମୋଡରେ ହଉ, ସେମାନେ ହିଁ ଫାଷ୍ଟ ସେୟାର କରିବା ଦରକାର। ସେମାନେ ଯଦି ଠିକ ଠାକ କଲେ ଆମେ ତାଙ୍କୁ ମଡରେଟର ରୋଲ, ଏଡିଟର ରୋଲ ବି ଦେଇପାରିବା, ଯୋଉଥିରେ କି ସେମାନେ ଆହୁରି ପ୍ରୋପାଗେଟ କରିବେ, ତାଙ୍କୁ ଗୋଟେ ରୋଲ ମିଳିଲା ପରେ ତାଙ୍କର ଗୋଟେ ସ୍ପେସିଫିକ ତାଙ୍କର ଇମ୍ପୋର୍ଟାନ୍ସ ବି ବଢିବ। ଏଇଟା ହେଲା ଥିଲା ଆମର ଥାର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା ଆମର ମିନିମାଲ ଭାଇବଲ ପ୍ରଡକ୍ଟ।
ଆମର ଯେ ଆଇଡିଆସ ବି ଦଉଛନ୍ତି, ସେ କିଛି ନୁହେଁ ତା କଣ କଣ କରିବାର ଅଛି, କଣ ଅଛି, ତାକୁ ଗୋଟେ କ୍ୟାରି ଫର୍ଦର ବି ସେମାନଙ୍କର ରୋଲ ବି ରହିବ। ସେମାନେ କେବଳ ଆଇଡିଆ ଦେଇଦେଇକି ରହିଯିବେନି। ମିନିମମ୍ ଭାଏବଲ ପ୍ରଡକ୍ଟ ଆମକୁ ଦବାକୁ ପଡିବ, ଡେମନଷ୍ଟ୍ରେସନ କରିବାକୁ ପଡିବ ଟିମ୍ ଆଗରେ, ରିଟର୍ନ ଫର୍ମରେ ହଉ କି କୌଣସି ଫର୍ମରେ ହଉ। ସେମାନେ ଆଟଲିଷ୍ଟ ଗୋଟେ ଡେମନଷ୍ଟ୍ରେସନ ଦେବେ ବା ଆକ୍ଚୁଆଲି ସେମାନେ କଣ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ କହିକି ହଉ ବା ଲେଖିକି ହଉ ଆଟଲିଷ୍ଟ ପଠେଇବେ। କାରଣ ସେଇ ଅନୁସାରେ ଟିମ୍ ତାକୁ ଫଲୋ ଅପ୍ କରିବେ, ଏ ହେଲା, ଏ ହେଲା, ଆଉ ଜଣେ ତାକୁ ଚେକ୍ କଲା ଯେ ସେ ଆକ୍ଚୁଆଲି ସେଇ ଜାଗା କରୁଛି। କାରଣ ଯିଏ ଆଇଡିଆ ଦେଇଦେଇକି ପଳଉଛି, ନେକ୍ସଟ ଟାଇମ ତାକୁ ଧରିଲା ବେଳକୁ ନାଇଁ ଭାଇ, ମୁଁ ବାହାରେ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ଇଏ ଅଛି, ତ ସେଇ ସବୁ ପ୍ରୋବ୍ଲେମ ହେଇଯାଉଛି। ଯଦି ପ୍ରଥମରୁ ହିଁ ଆମକୁ କଣ କଣ କରିବାର ଅଛି ଜଣେ ଆଇଡିଆ କମ୍ପ୍ଲିଟ ଆମକୁ ଦେଇଦେଲେ, ତ ସେଇଟା ଆମକୁ ଇଏ ଇଜି ହବ। ଫୋର୍ଥ ପଏଣ୍ଟ, ଫିଫ୍ଥ ପଏଣ୍ଟ କୁ ଆସିବା। ଫଟୋ ଆମର ଯେତିକି ସବୁ ମେମ୍ବର ମାନଙ୍କର ଅଛି, ଆମର ଆଦିତ୍ୟ ଗୋଟେ ପୋଷ୍ଟ କରିଥିଲା ଏଇ 5 ନମ୍ବର ପଏଣ୍ଟଟା, ଯେ ଆମର ଯେତେ ସବୁ ମେମ୍ବର୍ସ ଅଛନ୍ତି, ଷ୍ଟାଫ ଅଛନ୍ତି, ଆମର ସ୍କୁଲର ଫଟୋ ହେଲା, ଆକ୍ଟିଭ ହେଲା, ତାଙ୍କ ସହିତ କାହାର ସ୍କୁଲର ଭଲ ରିଲେସନ ଥିବ, ସ୍କୁଲରେ ସବୁବେଳେ ଗୋଟେ ସିସିଏ ହଉଛି, ସେଇ ସିସିଏ ଫଟୋକୁ ନେଇକି ଆମେ ଗୋଟେ କଣ ଅଲଗା ଗୋଟେ କ୍ୟାପସନ ଦେଇକି, ମିମ୍ କ୍ୟାପସନ ଦେଇକି, ଯାହା ବି ଗୋଟେ ଦେଇକି କଣ ପୋଷ୍ଟ କରିପାରିବେନି? ଆରାମସେ ଆମର କଣ୍ଟେଣ୍ଟ ହେଇପାରିବ। ଯଦି ଆମେ ଫଟୋ ଗୋଟେ ଗୋଟେ ୟୋଗା ଡେ, ଇଏ ଭଲ ଡ୍ୟାନ୍ସ ବି କରନ୍ତି, ପୁଅ ପିଲା ଡ୍ୟାନ୍ସ ବି କରନ୍ତି, ସେଇ ଫଟୋକୁ ବି ଆମେ ୟୁଜ କରିପାରିବା। ସେମାନେ କାରଣ ସେମାନେ ଯେତେବେଳେ ଆଲୁମିନି ସେଇ ଫଟୋକୁ ଆସି ଦେଖିବେ, ଯେତେବେଳେ ଖୋଜିକି ଦେଖିବେ, ସେମାନଙ୍କୁ ଗୋଟେ ଖୁସି ଲାଗିବ। ଠିକ ଅଛି। ଏଇଟା ସବୁ ବହୁତ ଫଟୋ। ଆହୁରି ବହୁତ ସାରା ଟିଚର୍ସ ବି ଆମର ଅଛନ୍ତି, ସେମାନେ ଆମର ଫେସବୁକ ଗ୍ରୁପରେ ଇଣ୍ଡିପେଣ୍ଡେନ୍ସ ଡେ ଏସବୁ ଓକେଜନ ମାନଙ୍କର ଫଟୋ ବି ଛାଡନ୍ତି। ତାକୁ ଯଦି କଲେକ୍ଟ କରିକି ଆମେ ରଖିଦବା, ଆମର ସେଇଟା ନେକ୍ସଟ ଇୟର ପାଇଁ ବି ସେଇଟା ଆମକୁ କାମ ଦବ ବା ସେଇ ବର୍ଷ ପାଇଁ ଆମକୁ ବି କାମ ଦବ। ଜଷ୍ଟ ଆମର ଫ୍ରେମ ର ଫଟୋଟା ପକେଇବାର ଅଛି, ଆମ ଆଲୁମିନି ଲୋଗୋ, ଅରିଜିନାଲ ଲୋଗୋଟା ଲଗେଇବାର ଅଛି, ତଳେ କ୍ୟାପସନ ଟା ଦବାର ଅଛି, ସେଇତିକି ତ ପୋଷ୍ଟ କରିବାର ଅଛି, that's ଇଟ୍। 6 ନମ୍ବର ପଏଣ୍ଟ ହେଲା ଆମ ଆଲୁମିନି ଯୋଉମାନେ ନିଜ ନିଜ କାମ ଫିଲ୍ଡରେ ନିଜ ଗ୍ରେଟ୍ କରୁଛନ୍ତି। କିଏ ଗୋଟେ ପବ୍ଲିକ ସ୍ପିକର ହଉଛି, କିଏ ଗୋଟେ ୱେଲନେସ କୋଚ ହଉଛି, କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବରେ ଅଲରେଡି ପାଉଛି, କିଏ ଗୋଟେ ତାଙ୍କର ଆଜି ଥର ପେପର ପ୍ରେଜେଣ୍ଟେସନ ବି କଲା, କିଏ ଯାଇକି ବାହାର ନିଜ ୟୁନିଭର୍ସିଟି, ବାହାର ୟୁନିଭର୍ସିଟି ଯାଇକି ଖେଳା ଖେଳି ବି ଗଲା, କି ଯୋଉ କୌଣସି ଫିଲ୍ଡରେ ହଉ, କଲଚରାଲ ପାର୍ଟିସିପେସନ ହେଲା, ସ୍ପୋର୍ଟସ ହେଲା, ପର୍ସନାଲ ଆଚିଭମେଣ୍ଟ ହେଲା, ଜବ ଟେ ପାଇଲା, ବାହାଘର ହେଲା, ସେଇଟା ବି ଆମେ ତାକୁ ଗୋଟେ ଗୋଟେ ପଏଣ୍ଟ ବି ଆମେ ତ ନେଇପାରିବା ନା, ଯେ ତାଙ୍କୁ ଆମେ କଂଗ୍ରାଚୁଲେଟ କରିପାରିବା ଆମ ଟିମ୍ ତରଫରୁ। ଠିକ ଅଛି। ଆଉ ଏଇଟା 6 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ ହେଲା ଆମର ଅପ୍ ଟୁ ଡେଟ୍, ମାନେ ଆମ ଡେଟ୍ ୱାଇଜ ହେଲା, ଆମେ ତାଙ୍କର ଇନଫର୍ମେସନ, ଆମ ସୋସାଇଟି ଆମର ଏୟା କଲା, ଆମ ସୋସାଇଟି ମୋବାଇଲ ଫୋନ ଦେଲା, ଆମ ସୋସାଇଟି ଏହା କାମ କରିଛି, ତ ତାକୁ ପ୍ରେଜେଣ୍ଟେସନ କରିବା ଆମର କାମ। ଧର ଆଜି ଆମେ ଗୋଟେ କଣ୍ଟେଣ୍ଟ କ୍ରିଏସନ ମିଟିଂ ଟେ କଲେ, ଯେତିକି ଜଣ ଥିଲେ ତାଙ୍କର ସ୍କ୍ରିନସଟ ମାରି ଗୋଟେ କ୍ୟାପସନ ଦେଲେ, ସେଇଟା ବି ଗୋଟେ ପୋଷ୍ଟ ହେଲା, ହଉଛି ନା ନାଇଁ? ତ ସମସ୍ତଙ୍କୁ ଆମେ ଇନଫର୍ମ କରିବା କାମ। ଆମେ 5 ଜଣ ଆମ କାମଟା ରଖିବାନି, ଆମ କାମଟାକୁ ତାଙ୍କୁ ଶୋ ଅପ୍ କରିବା। ଆମେ ତାଙ୍କୁ ଜଣେଇବା ଏମିତି ଗୋଟେ ମିଟିଂ ହଉଛି, ଆଜି ସତ୍ୟ ସଂଗ୍ରାମ ଆସିଛି, ସେ ବି ଜାଣିଲା ଯେ ମିଟିଂ ଥିଲେ, ତାଙ୍କ ବ୍ୟାଚ୍ ପିଲା ଦେଖିବେ, ଆରେ ସେ ପିଲା ଯାଉଛି, ତାକୁ ଆଲୁମିନିରେ କଣ ମିଳୁଛି କି, କଣ ହଉଛି କି, ସେ କଣ ଶିଖୁଛି କି, ଆଟଲିଷ୍ଟ ତାଙ୍କ ମନରେ ସେଇ ଜିନିଷ ଷ୍ଟ୍ରାଇକ୍ କରିବ। ଠିକ ଅଛି। ଆମର 8 ନମ୍ବର ପଏଣ୍ଟ ହେଲା ଆମର ନିଜେ ଗୋଟେ ଥିମ୍ ତିଆରି କରିବା, ଆମର ନିଜ ଡିଜାଇନ ଟେମ୍ପଲେଟ ତିଆରି କରିବା। କିଏ କୋଉ ଫିଲ୍ଡରେ କାମ ଥିବ, ଅଲରେଡି ଗୋଟେ ଫ୍ରେମ୍। ଥର ଆମେ ହିରୋ ଅଫ the day ଗୋଟେ ଭାବିଲେ, ଗୋଟେ hero of the day, just example ଦଉଛି, ନଥିଙ୍ଗ, ଆମେ ଏଠି ପ୍ରପୋଜାଲ କୌଣସି ଆମେ ଆକ୍ସେପ୍ଟ କରୁନି, ଖାଲି ମୁଁ ଏକ୍ସାମ୍ପଲ ଦଉଛି। ଥରେ ହିରୋ ଅଫ the day ଆମେ କଲେ, ଯିଏ ଗୋଟେ ବ୍ଲଡ ଦେଲା, ଦେବୀଦତ୍ତ ଆମର ଯାଇକି ଗୋଟେ ବ୍ଲଡ ଦେଇକି ଆସିଲା, ଆମେ ଗୋଟେ ଫ୍ରେମ୍ କରିଦେଲେ, blood donor hero of the day, କେତେଟା କେତେ ରଖିଦେଲେ, ଜଷ୍ଟ ଫ୍ରେମ୍ କରିକି ରଖିଦେଲେ, ମଝିରେ ଗୋଟେ ଆସି ଗୋଟେ ଫଟୋ ଡୋନେଟ କଲା ଟାଇମରେ ଗୋଟେ ଫଟୋଟେ ଏଇ ଡେଟ୍ ରେ ସେ ଦେଇଥିଲା, ଡେଟ୍ ମେନସନ କରିଦେଲେ, ଫର୍ମାଟ ଅଲରେଡି ହେଇକି ଥିବ, ଜଷ୍ଟ ଖାଲି ତା ଫଟୋଟେ ଲାଗିବ। ତ ସେଇଟା ଗୋଟେ ଲଗେଇଦେଲେ, ଇଭେଣ୍ଟରେ ଲାଗିଲା ନାହିଁ ଯେ ହିରୋ ଅଫ the day ବୋଲି। ଆମେ କୋଉ ଟିଚର ଥର ମ୍ୟୁଜିକ ସାର୍ ହେଲେ କି କୋଉ ସାର୍ ହେଲେ, ତାଙ୍କୁ ଥର ଗୋଟେ ଆୱାର୍ଡ ଟେ ମିଳୁଛି, ନ୍ୟାସନାଲ ପ୍ରମିଳା ମ୍ୟାଡାମ ହେଲା, ତାଙ୍କୁ ଗୋଟେ ଆୱାର୍ଡ ଟେ ମିଳିଲା, ତ ଆମେ ଗୋଟେ ଫ୍ରେମ୍ କରି ରଖିଦେଲେ, ସେ ଫ୍ରେମ୍ ରେ ଜଷ୍ଟ ଖାଲି ଫଟୋଟା, ନ୍ୟୁଜ ପେପର ଆର୍ଟିକଲ ଯାହା ବି ଗୋଟେ ପକେଇଦେଲେ, ତାଙ୍କୁ ଆମେ ପୋଷ୍ଟ କରିଦେଲେ, ତ ଆମକୁ ସେଇଟା ବେଶୀ ଟାଇମ ଲାଗିବନି, ଯଦି ଆମ ପାଖରେ ଆଗରୁ ଡିଜାଇନ ଟେମ୍ପଲେଟ ବା ଥିମ୍ ଆମର ସବୁ ରେଡି ହେଇକି ଥିବ। ଠିକ ଅଛି। ତାପରେ ହେଲା ଅପ୍ଟିମାଇଜ ଟେକ୍ସଟ ଆଉ ପପୁଲାର ହ୍ୟାଶଟ୍ୟାଗ। ଏ ବିଷୟରେ ମୁଁ ବହୁତ କମ ଜାଣିଛି, କାରଣ ଏଇଟା ଆମର ମେନଲି ଏସଇଓ ଉପରେ କାମ ହୁଏ, ମାନେ ଯୋଉଟା ଆମେ ପର୍ଟିକୁଲାରଲି ଟ୍ରେଣ୍ଡିଂ ରେ ଅଛି, ସେଇଟା ସବୁ ମାନେ I catching ହବା ପାଇଁ ଏଇ ଜିନିଷ। ଥର ବର୍ତ୍ତମାନ ଧର ଫ୍ୟାମିଲି ମ୍ୟାନ ସିଜନ 2 ର ତାର ସବୁ ମିମ୍ ଗୁଡା ଚାଲିଛି, କ୍ୟାପ୍ଟେନ ଯୋଉ ପ୍ରିନ୍ସିପାଲ ଆଉ ଟିଚର ହାଉସ ଇଏ ପାଇଁ ଆସିଛନ୍ତି, ହାଉସ ଇନ୍ସପେକ୍ସନ ପାଇଁ ଆସିଛି, ଲେ ହାଉସ କ୍ୟାପ୍ଟେନ କହୁଛି, "अभी लगता है कि हम अंडर अटैक में है।" ତ ଏଇଟା ଗୋଟେ ଟାଇପ ର ଗୋଟେ ଫନି ଜିନିଷ ବା ପପୁଲାର ଟ୍ରେଣ୍ଡିଂ ରେ ଅଛି। ଆଉ ସାର୍ ବହୁତ ସାରା ହ୍ୟାଶଟ୍ୟାଗ ୟୁଜ କରିଦେବା, ସେ ଆସ୍ତେ ଆସ୍ତେ ମ୍ୟାକ୍ସିମମ୍ ଆମେ 30 ହ୍ୟାଶଟ୍ୟାଗ ପର୍ଯ୍ୟନ୍ତ ୟୁଜ କରିପାରିବା, ଲୋକଙ୍କୁ ଟ୍ୟାଗ କରିପାରିବା। ତ ଯୋଉ ଜିନିଷ ଟ୍ରେଣ୍ଡିଂ ରେ ଅଛି, ସେଇ ଜିନିଷ ତାଙ୍କୁ ଟ୍ୟାଗ କରି ଯଦି କରିପାରିବା, ତ ସେଇଥିରେ ଆମେ ପ୍ରଡକ୍ଟକୁ ମାନେ ଆମ ଇଏକୁ ଅଧିକ ପପୁଲାରାଇଜ କରିପାରିବା, ଅଧିକ ଲୋକ ଦେଖିବେ ସେଟାକୁ। ମାନେ ଜଷ୍ଟ ଆମେ @ଆଙ୍ଖ ବା @KhordhaJNV search କଲା ବେଳକୁ ବହୁତ ସାରା ଅଲରେଡି ନେଟରେ ଇନଫର୍ମେସନ ପଳେଇ ଆସିବ। ଯେ ଗୁଗୁଲ ଯାଇ କରିବ, ଆମର ସେଇ ସବୁ ଜିନିଷ ବି ପଳେଇ ଆସିବ। ତାପରେ ହେଲା offer solution with proof of work.
Offer solution with proof of work and MPB, don't just ideas or commentary. Already ଏଇଟା କହିସାରିଛି ଯେ ଆଇଡିଆ ସବୁବେଳେ ଆମର କମେଣ୍ଟ୍ରି ଟାଇପ ରହିଯାଉଛି। ଆମେ ସେଇ ଜିନିଷଟାକୁ ନୁହଁ କି ଆମେ ସବୁବେଳେ ଇଏ କରିବା। ଏ ଜଷ୍ଟ ସେ ଜେଏନଭି ଖୋର୍ଦ୍ଧା ମାରିଲା, କେତେଟା ଜିନିଷ ଆମେ ଆସିଯାଉଛି, କାରଣ ଏଇ ଜିନିଷରେ ଆମେ ଅଲରେଡି ଇଏ କରୁଛେ। ଏଇ ତଳ ଫଟୋଟା ଦେଖିବ, ଅଭିଜିତ ଫାଷ୍ଟ ବ୍ୟାଚ୍ ର ଆମ ଫଟୋ ଥିଲା। ଆସ୍ତେ ଟିକେ ବ୍ୟାକ୍ ଯିବା। ଜେଏନଭି ଖୋର୍ଦ୍ଧା ହାସଟ୍ୟାଗ ଯୋଉଠି ସର୍ଚ୍ଚ କରୁଛେ, ସବା ଲାଷ୍ଟ ଫଟୋଟା, ସେଇଟା ଆମେ ପୋଷ୍ଟ କରିନୁ, କିନ୍ତୁ ତାଙ୍କ ବ୍ୟାଚ୍ ପିଲା ଯେତେବେଳେ ଫାର୍ଷ୍ଟ ପୋଷ୍ଟ କରିଥିଲେ, ସେମାନେ ଏଇ ଜିନିଷଟାକୁ ପୋଷ୍ଟ କରିଥିଲେ ବୋଲି ସେଇ ଜିନିଷଟା ଆଜି ଦେଖଉଛି। ଆମେ ସବୁ ପ୍ରାୟତଃ ପୋଷ୍ଟରେ ଆମର ହାସଟ୍ୟାଗ ଖୋର୍ଦ୍ଧା ଜେଏନଭି ରହୁଛି ବୋଲି ଯୋଉଟା ପୋଷ୍ଟ ହାସଟ୍ୟାଗ ଖୋର୍ଦ୍ଧା ଜେଏନଭି ରହିଛି, ସେଇଟା ଦେଖେଇ ଦଉଛି। ତ ଏଇଟା ସେମିତି କାମ କରୁଛି। ଠିକ ଅଛି। ହାସଟ୍ୟାଗ ଇଣ୍ଡିଆ ଜଷ୍ଟ ଦେଲା, ଓଡିଶା ଦେଲା, ଓଡିଶା ଟୁରିଜିମ ଦେଲା, ଖୋର୍ଦ୍ଧା ଦେଲା। ଆମ ମାଟି, ଆମ ଜିନିଷକୁ ଆମେ ଯୋଉଟା ପପୁଲାର କରିବା, କିନ୍ତୁ ଆମେ ତାକୁ ବାରମ୍ବାର ୟୁଜ କରିବା, ଲୋକମାନେ ଧୀରେ ଧୀରେ ତାକୁ ବି ୟୁଜ କରିପାରିବେ। ଆସ ବ୍ୟାକ୍ ଟିକେ। ହଁ, ତାପରେ offer solution with proof of work, ଯୋଉଟା ଅଲରେଡି ଆମେ କହିଦେଇଛେ ଇଏରେ। ଆଉ ନେକ୍ସଟ ଆସିଲା ଆମର 11 number. 11 number, create other people content. Other people content ମାନେ ଧର ଅଲଗା ସ୍କୁଲଟେ ଯଦି ବା ଅଲଗା ଜେଏନଭି, ଆଇଜା, ଏମିତି ବହୁତ ସାରା ଆଇନା, ବହୁତ ସାରା ଫୋରମ ଅଛି, ସେମାନେ ଅଲରେଡି ବହୁତ ସାରା କଣ୍ଟେଣ୍ଟ ବନଉଛନ୍ତି ସିମିଲାର ଟାଇପ ର। ତ ଆମେ ସେ ମାନେ କାମ ମାନେ ଆମଠୁ ବହୁତ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ସେମାନେ ବନଉଛନ୍ତି। ଆମେ ଯଦି ଚାହିଁବା, ସେଇ ଟାଇପ ର ଇନଫର୍ମେସନ କୁ, ସେଇ ଟାଇପ ର କଣ୍ଟେଣ୍ଟ କୁ ବା ତାଙ୍କ କଣ୍ଟେଣ୍ଟ କୁ ଆଣି ଆମ ଫ୍ରେମ ରେ ପକେଇ ଦେଇକି ଆମେ ବି ପୋଷ୍ଟ କରିପାରିବା, ଆମେ ବି ତାକୁ ଏନହାନ୍ସ କରିପାରିବା। ସେଇ ଜିନିଷଟା ହେଲା କ୍ୟୁରେଟ ଅଦର ପିପୁଲ୍ସ ୱାର୍କ। ଧର ଆମେ ଏଇ ଜିନିଷ ପର୍ଟିକୁଲାରଲି କେତେ ନିହାତି ଜଣେ କୋଉ କାମଟେ ଅଲରେଡି କରିଛି, ଅଲରେଡି କରିସାରିଛି, ତାଠୁ ଆସିଲେ ଆମେ ଜଷ୍ଟ ଶିଖୁଛେ ବା ତାକୁ ଆମେ କପି କରୁଛେ, ତାକୁ ଆମେ ଆଉ ଡେଭଲପ କରୁଛେ, ସେଇ ଜିନିଷଟାକୁ ଏଇ ପଏଣ୍ଟରେ ବୁଝାଯାଉଛି। ଏଇ ମଧ୍ୟରେ ବି ସେମାନେ କଣ୍ଟ୍ରିବ୍ୟୁଟ କରିପାରିବେ। ଆଉ 12 ନମ୍ବର ପଏଣ୍ଟ ହେଲା, ଆପଣ ମାନଙ୍କଠୁ ଶୁଣିବି ଯେ କେମିତି ଆପଣ ଆପଣଙ୍କ ପଏଣ୍ଟରେ କଣ୍ଟ୍ରିବ୍ୟୁଟ କରିପାରିବେ ଆଉ ନିଜ ନିଜ ପଏଣ୍ଟ ଦେବେ। ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି, ଆମର ମିଟିଂରେ ଅଛନ୍ତି ଆଶୁତୋଷ କିଏ, ଆଲଫାବେଟିକାଲି ଆମେ ପଳେଇବା ହେଲା। ଫାଷ୍ଟ ଆମର ପ୍ରତ୍ୟୁଷ ଭାଇ ତ ନାହାନ୍ତି। ହଁ, ଆମର ଶିବ। ଶିବ, ତୁ କହ, ତୁ ଏଇ 12ଟା ପଏଣ୍ଟ ଭିତରେ କୋଉ ପଏଣ୍ଟରେ ଆସିବାକୁ ଚାହୁଁଛୁ? 12 ନମ୍ବର ପଏଣ୍ଟରେ ତୁ ଆଡ କରିବାକୁ କଣ ଚାହୁଁଛୁ, ତମେ ଟିକେ କୁହ ଶିବ।
ମୁଁ କୋଉ ପଏଣ୍ଟରେ ପାର୍ଟିସିପେଟ କରିବି ତ?
ହଁ।
ତମେ କୋଉ ପଏଣ୍ଟରେ ପାର୍ଟିସିପେଟ କରିପାରିବ, ଆଉ ୟା ଛଡା ତମେ 12 ନମ୍ବର ପଏଣ୍ଟ ତମ ନିଜ ପଏଣ୍ଟ ବି ଆଡ କରିପାରିବ। ତ ସେଇ ଅନୁସାରେ ଆମେ ତମ ନିଜ ରୋଲ ଦବୁ ବା ତମେ କୋଉ ରୋଲ ହେଇପାରିବ ସେଇଟା
ନହେଲେ ତା ଆଗରୁ ଯଦି କଣ୍ଟେଣ୍ଟ ବିଷୟରେ କିଛି ଜାଣିବାକୁ ଚାହୁଁଛ, ମୁଁ ଟିକେ ଆଇଡିଆ ଦେଇଦେବି କଣ କଣ ଟାଇପ୍ସ ଅଫ କଣ୍ଟେଣ୍ଟ ଅଛି, 2 ମିନିଟ। ତାପରେ ଆମେ ସମସ୍ତଙ୍କର ଆଇଡିଆଟା ନେଇଯିବା।
ହଁ, ଆଶୁତୋଷ, କଣ୍ଟିନ୍ୟୁ।
2 ମିନିଟ। ଯଦି ବି ଏମିତି ଭାବୁଛେ କି କୋଉ ଟାଇପର କଣ୍ଟେଣ୍ଟ ହେଇପାରିବ, ମେନଲି ତ ଦି ଟାଇପର ଅଛି, ଷ୍ଟାଟିକ ଇମେଜ ନହେଲେ ଭିଡିଓଜ, ଯୋଉଟା କି ବର୍ତ୍ତମାନ ଆମେ ଷ୍ଟାର୍ଟ କରିଛେ। ତ ଭିଡିଓ ଉପରେ ତ ସମସ୍ତେ ଜାଣିଲେ ଯେ କଣ କଣ ଅଛି। ଷ୍ଟାଟିକ ପାଇଁ ଏତିକିଟା ଆଇଡିଆ ଅଛି ବର୍ତ୍ତମାନ, ମାନେ ଏଇଟା ହଉଛି ବ୍ରୋଡ ଆଇଡିଆ, ତା ଅଣ୍ଡରରେ ମଲ୍ଟିପଲ ଆସିପାରେ। ଯେମିତି ମନେକର ଲିଷ୍ଟ ପୋଷ୍ଟ। ଲିଷ୍ଟ ପୋଷ୍ଟରେ କଣ ହୁଏ, ମନେକର ଆମେ ଏମିତି କରିପାରିବା ଫାଇଭ ବୁକ୍ସ ଫର ଜେଇ, ନହେଲେ five people of Odisha, like those who are entrepreneur ବା ଏମିତି କିଛି, ମାନେ ଯୋଉଟା କି ଆମ ପିଲାଙ୍କୁ ହେଲ୍ପ କରିବ ତାଙ୍କ ଫିଲ୍ଡ ପାଇଁ। ଆଉ how to do tutorial, ଆମେ ମୋଷ୍ଟଲି ଗୁଗଲରେ ସର୍ଚ୍ଚ କରୁଛେ how to do that, how to do this. ତ ଏଇଟାକୁ ଆମେ ତିନି ଚାରିଟା ପୋଷ୍ଟ କରିକି ଇନଷ୍ଟାଗ୍ରାମରେ, ଯେମିତି ନର୍ମାଲ ଷ୍ଟାଟିକ ପୋଷ୍ଟ କିନ୍ତୁ ତିନି ଚାରିଟା ସ୍ୱାଇପ୍ ଥିବ, ଏଇ ଟାଇପର ଦେଇପାରିବା। ହାର୍ଡଲି 15-20 ମିନିଟ୍ସ ଲାଗିବ ଯଦି ଅଲରେଡି ପ୍ଲାନ୍ ଅଛି, ସାଙ୍ଗେ ସାଙ୍ଗେ କରୁଛେ। ଆଉ ପ୍ରଡକ୍ଟ ରିଭ୍ୟୁରେ, ପ୍ରଡକ୍ଟ ରିଭ୍ୟୁ ମାନେ ଏମିତି ନୁହେଁ କି ଡାଇରେକ୍ଟ ଇଲେକ୍ଟ୍ରୋନିକ ପ୍ରଡକ୍ଟ, ଯେକୌଣସି ପ୍ରଡକ୍ଟ। ମନେକର କିଏ ଗୋଟେ ବହିଟେ ପଢିଲା କି ତାକୁ କିଛି ବି ଲାଗୁଛି, ସିଏ ନିଜର ସେଠି ମାନେ ଅପସନ ଦବାକୁ ଚାହୁଁଛି, ସେଥିପାଇଁ। ଆଉ କମ୍ପାରିଜନରେ ସେମ୍, କିଛି କିଛି ପିଲାଙ୍କର ଏମିତି ଗୋଟେ ଡାଉଟ ଥିବ ଯେ ମନେକର ମାନେ ଡକ୍ଟରରେ ମନେକର MS ଆଉ MD ରେ ଡିଫରେନ୍ସ କଣ, କି ଯୋଉମାନେ ଇଞ୍ଜିନିୟରିଂ କରୁଛନ୍ତି ତାଙ୍କୁ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ରେ ଡିଫରେନ୍ସ କଣ, ଏଇ ଛୋଟ ଛୋଟ ଜିନିଷ ଯୋଉମାନେ ଅଲରେଡି ସେ କାମ କରୁଛନ୍ତି ତାଙ୍କ ପାଇଁ କମ୍ପାରିଜନ। FAQs ବି ସେମ୍, ସ୍ପେସିଫିକ ସେଇ ଜିନିଷ ପାଇଁ FAQs, ଯୋଉଟା ମୋଷ୍ଟଲି ପିଲାମାନଙ୍କୁ କ୍ୱେଶ୍ଚିନ୍ ଆସୁଛି। ଆଉ ହାର୍ଡଲି 5 to 7 questions every ପେଜରେ ଦି ଦିଟା କ୍ୱେଶ୍ଚିନ୍ କରିକି ଯଦି ଆମେ ଏମିତି ସ୍ୱାଇପ୍ ରଖିବା, ହାର୍ଡଲି 4 to 5 ସ୍ୱାଇପ୍ସରେ ହେଇଯିବ। ଆଉ ନ୍ୟୁଜ୍ ଜ୍ୟାକିଂ ମାନେ ଯୋଉଟା ବର୍ତ୍ତମାନ ସମ୍ପଦ କହୁଥିଲା, ବର୍ତ୍ତମାନ ଫ୍ୟାମିଲି ମ୍ୟାନର ମିମ୍ ଚାଲିଛି। ତ ନ୍ୟୁଜ୍ ଜ୍ୟାକିଂ ମାନେ ଯେ ଯୋଉ ସମୟରେ ଯୋଉ ନ୍ୟୁଜ୍ ଚାଲିଛି, ସେଇ ନ୍ୟୁଜକୁ ୟୁଜ କରିକି ଆମେ କିଛି ଗୋଟେ ମାନେ ଏଜୁକେସନାଲ କଣ୍ଟେଣ୍ଟ ବି ବନେଇ ପାରିବା କିମ୍ବା ମିମ୍ କଣ୍ଟେଣ୍ଟ ବି ବନେଇ ପାରିବା, କାହିଁକିନା ଦିଟା ଯାକ କଣ୍ଟେଣ୍ଟ ର ଡିମାଣ୍ଡ ରହୁଛି। ଲିଙ୍କ ଲିଷ୍ଟ ଯାହା, ଲିଷ୍ଟ ପୋଷ୍ଟ ସେୟା। ଲିଙ୍କ ଲିଷ୍ଟରେ କେବଳ ଏଇଟା ଡିଫରେନ୍ସ ଯେ ଆମକୁ ବେଷ୍ଟ ଦରକାର, ଯେମିତି top 5 footballers in the world, ମାନେ ଏଇଟା ଗୋଟେ ଏକ୍ସାମ୍ପଲ, ଆମେ କିନ୍ତୁ ଆମ ଫିଲ୍ଡ ପାଇଁ ରିଲେଟ୍ କରିବା। କେସ୍ ଷ୍ଟଡିଜରେ ଯେକୌଣସି ଗୋଟେ କେସ୍ ଷ୍ଟଡି ନେବା, ମନେକର ଏବେ ଆମ ଓଡ଼ିଶା ବିଷୟରେ ମୁଁ ବାହାରେ ରହୁଛି, ପ୍ରାୟ ବହୁତ ପିଲାଙ୍କୁ ଜଣା ନାହିଁ। ତ ଏମିତି ଆମେ କରିପାରିବା କି ମନେକର ପୁରୀ ବିଷୟରେ କିଛି କିଏ କହିବାକୁ ଚାହୁଁଛି, 10-12ଟା ପଏଣ୍ଟ, ତିନି ଚାରିଟା ସ୍ଲାଇଡ୍ସରେ। ଇଣ୍ଟରଭ୍ୟୁ ପୋଷ୍ଟ ମୋଷ୍ଟଲି ଆପଣମାନେ ପଢୁଥିବେ, ବହୁତ ଗୁଡେ ଇଣ୍ଟରଭ୍ୟୁ ଥିବ, ମାନେ ଏକ୍ସ ଲୋକ କିଛି ଗୋଟେ କହିଥିବ, ତାପରେ ୱାଇ କିଛି ଗୋଟେ କହିଥିବ, ଏମିତି। ଏଇଟାକୁ ଆମେ କେମିତି କରିବା? ଆମର କିଛି ପିଲା ଅଛନ୍ତି ଯୋଉମାନେ ଅଲରେଡି ଗୋଟେ ଗୋଟେ ଫିଲ୍ଡରେ ସେମାନେ ପାଖାପାଖି ଏକ୍ସପର୍ଟ ହେଇଗଲେଣି। ତ ଆମେ ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଟାଇପର କରିବା, ଯୋଉଟା କି ମେଣ୍ଟର ମେଣ୍ଟି ଟାଇପର। ଆଉ ସେଇଟାକୁ ଆମେ ଗୋଟେ ଇଣ୍ଟରଭ୍ୟୁ ପୋଷ୍ଟ ହିସାବରେ କରିବା ଯେ how did you started, how do you think you can go with this field, ନହେଲେ ମାନେ ଏଇ ଟାଇପର କେତେଟା କ୍ୱେଶ୍ଚିନ୍ସ ରହିବ, ଚାରି ପାଞ୍ଚଟା କ୍ୱେଶ୍ଚିନ୍, ସେମାନେ ତାର ଆନ୍ସର କରିଥିବେ, ମାନେ ତାଙ୍କର ଅରିଜିନାଲ ଆନ୍ସର। ତାପରେ ଆଉ ସିମିଲାରଲି ଓପିନିଅନ ପୋଷ୍ଟ। ଓପିନିଅନ ପୋଷ୍ଟରେ ଏଇଟା ଜଣଙ୍କର ପର୍ସନାଲ ଓପିନିଅନ, ଆଉ ଏଇଟା ମୋଷ୍ଟଲି ବାୟସ ବି ହେଇପାରେ, ମାନେ ପୋଲାରାଇଜ ହେଇପାରେ। କିଛି ଲୋକ ତାକୁ ହଁ ବି କରିବେ, କିଛି ଲୋକ ଅପୋଜ କରିବେ। ଏଇ ଟାଇପର କଣ୍ଟେଣ୍ଟ ଦେଲେ ଆମର ଇଣ୍ଟରାକ୍ସନ ବି ବଢିବ। ମାନେ କିଛି ଲୋକ ଗୋଟେ ପାର୍ଟକୁ ହଁ କରିବେ, ଟିକେ ପଲିଟିକାଲ ହବାନି, କାହିଁକିନା ସେଇଟା ଟିକେ ଅଲଗା ହେଇଯାଇପାରେ। ଏମିତି ଗୋଟେ ପଏଣ୍ଟ ଦବା ଯୋଉଟା କି ପୋଲାରାଇଜିଂ କଣ୍ଟେଣ୍ଟ। ଆଉ ମେନଲି ଏଇଟା ହିଁ ଥିଲା। ଆଉ କଣ୍ଟେଣ୍ଟ କ୍ୟାଲେଣ୍ଡର ଉପରେ ଏତିକି କହିବି, ଆମେ ଗୋଟେ ଫୁଲ କ୍ୟାଲେଣ୍ଡର ସେୟାର କରିଥିଲୁ, ଯୋଉଥିରେ କୋଉ ଦିନ କୋଉ ଡେ ଅଛି ସେଇଟା ଥିଲା, ମାନେ କୋଉ ଦିନ ଡକ୍ଟର୍ସ ଡେ, କୋଉ ଦିନ ନର୍ସ ଡେ, ଏଇ ଟାଇପର। ତ ସେଇଟାରେ ଆମେ ଡାଇରେକ୍ଟ ଆମକୁ ମିଳିଯିବ ଯେ ଆଜି ଏଇ କଣ୍ଟେଣ୍ଟ ବନେଇବାର ଅଛି, ଆଉ କିଛି ଚିନ୍ତା କରିବାର ନାହିଁ। ଯଦି କୋଉ ଦିନ କିଛି ନାହିଁ, ସେଇଦିନ ପାଇଁ ଆମକୁ ପ୍ଲାନ୍ କରିବାକୁ ପଡିବ, ଆଇଦର ଡେ ହିସାବରେ କି ମଣ୍ଡେ ହିସାବରେ, କି ଗୋଟେ ଏକ୍ସାମ୍ପଲ ମନେକର ଫ୍ରାଇଡେ ଫନ୍। ତ ଫ୍ରାଇଡେ ଫନ୍ ରେ ସମସ୍ତେ ଫ୍ରାଇଡେରେ ଟିକେ ଫନି ମୁଡରେ ଥାନ୍ତି, ଆମେ ସେଇଦିନ ମିମ୍ ବା ଜୋକ୍ ଟାଇପର କିଛି ସେୟାର କରିପାରିବା। ତ ଏଇଟା ଜଷ୍ଟ ଗୋଟେ ଆଇଡିଆ। ଆମେ ପରେ ବି ବର୍ତ୍ତମାନ ଆପଣଙ୍କ ସହିତ ଡିସ୍କସ୍ କରିବା, ଆଉ ଆପଣମାନେ ବି ନିଜ ନିଜ ଆଇଡିଆ କହିବେ। ଜଷ୍ଟ ଏଇଟା ଗୋଟେ ଆଇଡିଆ ଥିଲା ଯେ କଣ୍ଟେଣ୍ଟ କୋଉ କୋଉ ଟାଇପର ହେଇପାରିବ। ଯଦି କାହାର କିଛି ଡାଉଟ୍ ଆସୁଛି, ଯଦି ବି କିଛି ତମକୁ ଲାଗୁଛି, ତାହେଲେ ତମେ ମାନେ କେବେ ବି ପଚାରି ପାରିବ ଯେ ମୋ ପାଖରେ ଏଇ ଉପରେ ଆଇଡିଆ ଅଛି, କୋଉ ଟାଇପର କଣ୍ଟେଣ୍ଟ ବନେଇବି, ଲିଷ୍ଟ ପୋଷ୍ଟ ବନେଇବି ନା ଏଫଏକ୍ୟୁ ବନେଇବି, ସେଇଟା ଆମେ ମାନେ ଆଜ ଏ ଗ୍ରୁପ ଆମେ ଡିସ୍କସ୍ କରିପାରିବା। ଠିକ ଅଛି, ଏବେ ସମସ୍ତେ ନିଜ ନିଜର ଯଦି କହିବେ କିଛି କୁହ।
ନିଜ ନିଜ ପଏଣ୍ଟ ରଖିପାରିବେ ସମସ୍ତେ। ହ୍ୟାଲୋ, ସମସ୍ତେ ନିଜ ନିଜ ପଏଣ୍ଟ ରଖିପାରିବେ, କଣ କରିବାକୁ ଚାହୁଁଛନ୍ତି ବା ନିଜେ କୋଉ କୋଉ ଟାଇପର କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛନ୍ତି। କାରଣ ଆମେ ସବୁବେଳେ ଏ ପ୍ଲାନ୍ କରୁଛୁ, ମାନେ ଆପଣ ଶୁଣିଲା ପରେ ହିଁ ସେ ଆମେ ପ୍ଲାନ୍ କରିପାରିବୁ ଯେ ଆମେ କଣ କଣ ଆକ୍ଟିଭିଟିଜ କୁ ରଖିବୁ ଆଉ କେତେ ଦିନ ପାଇଁ ପ୍ରାୟରଲି ଆମେ ଇଏ କରିବୁ। ଶିବଠୁ ଷ୍ଟାର୍ଟ କରିବା। ଶିବ।
ଭାଇ, ମୁଁ ଛୋଟ ଛୋଟ ଭିଡିଓ ବନେଇ ପାରିବି ଯୋଉ ରିଲ ପାଇଁ, ଆଉ କଣ ମିମ୍ ଫିମ୍ ଯଦି ହବ ବନେଇଦେବି।
କୋଉ ପ୍ଲାଟଫର୍ମ ତମେ ୟୁଜ କରିବ ସେଇଟା ବି କହିପାରିବ, ମାନେ କୋଉଥିରେ କମ୍ଫର୍ଟେବଲ ଅଛ, କଣ ଅଛ, ସେଇ ଅନୁସାରେ ଆମେ ଟେମ୍ପଲେଟ ବି ଜଣେ ଯିଏ ବନଉଛି ଦି ତିନିଟା ପ୍ଲାଟଫର୍ମ ପାଇଁ ବନେଇଥିବ।
ମୁଁ ତ କାଇନ ମାଷ୍ଟର ଆଉ ଇନସର୍ଟ ରେ ବନଉଛି ମିଶେଇକି। ଆଉ ଗୋଟେ ଏବେ ଯୋଉଟା ନୂଆ ଆପ୍ ଟା ଅଛି କଣ ଭିଟା, ସେଇଟା।
ଭିଭୋ, ଭାଇବା।
ନାଇଁ।
VIVA, VIVA, ଯୋଉଟା ଏମିତି ରୋଟେଟ କରିଦଉଛି, ପୁଣି ଇଏ କରିଦଉଛି ଷ୍ଟିଲ୍ ଫଟୋ ଗୁଡାକୁ ତ।
ନାଇଁ, ସେଇଟା ଆଉ ଗୋଟେ ଥିଲା। ନା, କିଛି ଆସିବନି, ସେଗୁଡା ସବୁ କଟିଯିବ।
ରାଜୁ ଭାଇ କଣ କହୁଛନ୍ତି? ସମ୍ପଦ, ରାଜୁ ଭାଇ କଣ କହୁଛନ୍ତି ତାଙ୍କୁ କହିବେ।
ହଁ, ରାଜୁ ଭାଇ ଯୋଉ କହୁଛନ୍ତି ମାର୍କ ଆସିବ, ମାର୍କ ଫାର୍କ କିଛି ଆସିବନି।
ୱାଟର ମାର୍କ ଆସିଲେ ସେଟା ଭଲ ଲାଗିବନି ପେଜରେ।
ନାଇଁ, ୱାଟର ମାର୍କ ଆସିବନି, ସେଟା କିଛି କଟିଯିବ।
ଇନସର୍ଟ ହଉ, ଯାହା ବି ହଉ।
ଗୋଟେ ଜିନିଷ ଆଡ କରିବାକୁ ଚାହିଁବି। ଯଦି ଆମେ କୋଉ ଜାଗାରେ ୱାଟର ମାର୍କ ଆସୁଛି, ଧର ଆମର ମଝିରେ ୱାଟର ମାର୍କ ଆସୁଛି, ତାକୁ ଆମେ ଇଏ କରିପାରିବା ନାହିଁ। କିନ୍ତୁ ଯଦି କର୍ଣ୍ଣରରେ ଆସୁଛି ୱାଟର ମାର୍କ, ତାକୁ ଆମେ କ୍ରପ୍ କରିକି ୟୁଜ କରିପାରିବା। ଏଇ ଜିନିଷ ସବୁବେଳେ ମାଇଣ୍ଡ ରଖିବେ।
ଆସିବନି।
ଯଦି ଫଟୋସପ୍ ବାଲା ରାଜୁ ଭାଇକୁ ଦେଇଦେଲେ, ଜେନେରାଲି କହୁଛି, ରାଜୁ ଭାଇକୁ ଦେଇଦେଲେ ସେ ହାଇ କ୍ୱାଲିଟି ରିଜଲ୍ୟୁସନରେ ତାକୁ କ୍ରପ୍ କରି ପଠେଇ ଦେଇ ପାରିବେ ଗ୍ରୁପରେ।
କଟିଯିବ ସେଟା।
ଠିକ ଅଛି, ହଁ କହ ଶିବ, କଣ୍ଟିନ୍ୟୁ କର। ମୁଁ ସରି ଡିଷ୍ଟର୍ବ କଲି, କଣ୍ଟିନ୍ୟୁ କର।
ସେତିକି ଭିଡିଓ ଫିଡିଓ ବନେଇ ପାରିବେ, ଆଉ କଣ। ଆଉ ମୁଁ କହୁଥିଲି ଗୋଟେ ଯଦି ଆମର ଗୋଟେ ଲିଙ୍କଡଇନ୍ ଆକାଉଣ୍ଟ ଓପନ କରନ୍ତେ ତାହେଲେ ଭଲ ହୁଅନ୍ତା।
ହଁ, ଆଶୁତୋଷ, ଟିକେ 12ଟା ପଏଣ୍ଟ କରି ସ୍କ୍ରିନରେ ଟିକେ ଆଣିଦେ।
ହଁ।
ସମସ୍ତେ 12ଟା ପଏଣ୍ଟ କୁ ଆଉଥରେ ଦେଖନ୍ତୁ ଆଉ ଡିସାଇଡ କରନ୍ତୁ।
ଆରେ, ଲିଙ୍କଡଇନ୍ କଣ, ଆମର ୟୁଟ୍ୟୁବ ରେ ବି ଅଛି, କିନ୍ତୁ ବର୍ତ୍ତମାନ ଯାଏଁ କିଛି ହେଇନି ସେଥିରେ।
ଲିଙ୍କଡଇନ୍ ଟା ଅଧିକ ମାନେ ପ୍ରଫେସନାଲି ଯାଉଛି ନା ସେଟା ସବୁ।
LinkedIn ବି କରିବା। ହୁଁ, ଠିକ କଥା।
ଡୋରା ଟିକେ ଫୋନ କରିଦିଅ, ମୁଁ କଥା ହେଇଯାଉଛି।
ହଁ, ଶିବ, ତୁ ଯଦି କିଛି କହିବୁ କହ, ନହେଲେ ତାପରେ ଯଦି କିଏ କହିବେ କି ଆଉ କିଛି ପଏଣ୍ଟ ଅଛି କି?
ନାଇଁ ଭାଇ, ନାଇଁ, ମୋର ସେତିକି ଭଲ।
ମୁଁ ସ୍କ୍ରିନ୍ ସେୟାର କରିଦେଇଛି, ମତେ ନାଁ ଦେଖାଯାଉନି। ତାପରେ ଯଦି କିଏ କିଛି କହିବେ କୁହ।
ସୁରଜ ଭାଇ କିଛି କହିବେ?
ହଁ, ମୁଁ ଆଶୁତୋଷ କହୁଥିଲି ଯେ ଆମର ସବୁ ପଏଣ୍ଟ ଗୁଡା ତମେ କହିଲ ତ ବହୁତ ବଢିଆ। ସମ୍ପଦ ଗୁଡା ଏଲାବୋରେଟଲି ମାନେ ଡିସ୍କ୍ରାଇବ କରିଦେଲ, ସବୁ ପଏଣ୍ଟ ଗୁଡା ବହୁତ ବଢିଆ ଅଛି। ତ ମୁଁ ଚାହୁଁଛି ଆଉ ଯଦି ଯେମିତି କିଛିଟା ପଏଣ୍ଟ ଆଡ କରିବି, ସପୋଜ ଆମର ଏମିତି ସପୋଜ କିଛିଟା ମାନେ ଷ୍ଟୋରି କହୁଛି, ଅଡିଓ ଷ୍ଟୋରି କହୁଛି, ହେଲା, ସେଇ ଟାଇପ ର ଯେମିତି ଆମର ଯୋଉମାନେ ପୋଏମ ବି ଯଦି ଲେଖୁଥିବେ, ସର୍ଟ ସର୍ଟ ପୋଏମ, ଯେମିତି ଆମର ଆସୁଛି ଗୋଟେ ପେଜ ରେ ଛୋଟ ପୋଏମ ରହିଲା ଭଳିଆ, ତ ସେମାନେ ଯଦି ଆମର କୋଉମାନେ ଯୋଉ ଡିଫରେଣ୍ଟ ଥିବେ, ତା ପୋଏମ ବି ପୋଷ୍ଟ କଲେ ସେଇଟା ବି ବେଶୀ ମାନେ ଆମର ପପୁଲାର ହବ। ଯୋଉ କଣ୍ଟେଣ୍ଟ କ୍ରିଏଟର ଯୋଉମାନେ ଅଛନ୍ତି, ଯୋଉମାନେ ଆମ ପୋଏଟ ମାନେ ଥିବେ, ତ ସେମାନେ ମଧ୍ୟ କିଛିଟା ସେଥିରେ ମାନେ ତାଙ୍କ ପୋଏଟ ବା ପୋଏଟ ହଉ, ସର୍ଟ ଷ୍ଟୋରି ହଉ ବା କୋଟେସନ ବି ବହୁତ ଜଣ ଲେଖୁଛନ୍ତି, ତାକୁ ମଧ୍ୟ ମାନେ ଆଡ କରିପାରିବେ, ସେଇଟା ବି ଗୋଟେ ବେଟର ହବ। ତାପରେ ମୁଁ କହୁଥିଲି ଯଦି ମାନେ ଆମର ପସିବୁଲ ହୁଅନ୍ତା, ସପୋଜ ଆମର କଣ ହଉଛି ନା ବହୁତ ଜଣଙ୍କ ପାଖରେ ଟାଇମ ର ମାନେ ଆଭେଲେବିଲିଟି କମ ରହୁଛି। ଓକେ, ତ ଟାଇମ ର ଆଭେଲେବିଲିଟି କମ ରହୁଛି, ତ ଆମେ କଣ ହଉଛି ନା ଆମର ଯୋଉ ବେସିକାଲି ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ଟିକେ ମୋର ପାର୍ଟିସିପେଟ କଲେ ବେଟର ହବ, ମୁଁ ଯାହା ଭାବୁଛି, ହେଲା। ତ ମୁଁ ଭାବୁଛି ଆମେ ଯଦି କାରଣ ଦେଖ, ସପୋଜ ମୁଁ ଏକ୍ସାମ୍ପଲ ଦଉଛି, ମୁଁ ଆକ୍ଚୁଆଲି ମୋର କ୍ଲାସେସ୍ ରହୁଛି, ପିଲାମାନଙ୍କ କ୍ଲାସେସ୍ ମୁଁ ନଉଛି, ତ ମୁଁ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ ମତେ ବି ଟୋଟାଲ ମାନେ ଫ୍ରି ଟାଇମ ମିଳୁନି। ହେଲା, ତ ମୁଁ କିଛିଟା କଣ୍ଟେଣ୍ଟ, ଯେମିତି ଡିଫରେଣ୍ଟ କଣ୍ଟେଣ୍ଟ ମଧ୍ୟ ମୁଁ ସେୟାର କରିପାରିବି। ଯଦି ସପୋଜ କିଛିଟା ଫ୍ୟାକ୍ଟସ ହଉ, ସାଇଣ୍ଟିଫିକ ଫ୍ୟାକ୍ଟସ ହଉ ବା ପ୍ରେଜେଣ୍ଟ କିଛି ଚେଞ୍ଜେସ୍ ଆସୁଛି, ସପୋଜ ଆମର ସ୍ପେସିଫିକାଲି ଏଜୁକେସନ ସେକ୍ଟର ହଉ ବା ଏଜୁକେସନ ରିଲେଟେଡ କିଛିଟା ମୁଁ ଫ୍ୟାକ୍ଟ ସେୟାର କରିପାରିବି। ଆଉ ବାକି ମୁଁ ତ ଏଡିଟିଂ ଆଉ ଇଏଟା ମୁଁ ମାନେ ଏତେ ମାନେ ଏକ୍ସପର୍ଟାଇଜ ମୋର ଆସିନି, କିନ୍ତୁ ମୁଁ ଚାହୁଁଛି ଯଦି ଆମେ ଯଦି ମାନେ ଯୋଉମାନେ ଯଦି ଆମେ ଚାହୁଁଛୁ ଯେ ବହୁତ ଜଣଙ୍କୁ ମାନେ ଇନଭଲଭ କରିବାକୁ, ଆକ୍ଚୁଆଲି ବହୁତ ଜଣ, ଇଭେନ ମୁଁ ବି ମାନେ ତମମାନେ ଯେତେ ମାନେ ଏତେ ବଢିଆ ବଢିଆ ଏଡିଟିଂ କରୁଛ, ମୁଁ ବି ସେ ଏଡିଟିଂ ଏତେ କରିପାରିବିନି। ତ ଆମେ ଯଦି ଗୋଟେ ୱେବିନାର ମଧ୍ୟ ଗୋଟେ ଅର୍ଗାନାଇଜ କରିବା ଯେ ଆମେ ମଧ୍ୟ ଯୋଉମାନେ ଏକ୍ସପର୍ଟ ଅଛନ୍ତି ଆମ ଆଲୁମିନି ଭିତରେ, ତ ସମସ୍ତେ ଆମେ ଇନଭାଇଟ କରିପାରିବା। ଆଟଲିଷ୍ଟ ଗୋଟେ ୱେବିନାର ହଉଛି ଯୋଉଥିରେ ଆମେ ଭିଡିଓ ଏଡିଟିଂ କଣ୍ଟେଣ୍ଟ ହଉ ବା ଫଟୋ ଏଡିଟିଂ କଣ୍ଟେଣ୍ଟ, ଯୋଉମାନେ ଏକ୍ସପର୍ଟ ଅଛ ସେମାନେ ଯଦି ମାନେ at least 1 hour 2 hour session ନେଇକି ଆମେ ଯଦି ଇଭିନିଂ ଟାଇମରେ ଆମେ ଅର୍ଗାନାଇଜ କରିପାରିବା 2 to 3 days ଗୋଟେ ୱେବିନାର, ତାହେଲେ କଣ ହବ ନା more and more number of people may be ସେଥିରେ ପାର୍ଟିସିପେଟ କରିବେ ଆଉ ସେମାନେ ବହୁତ ଜିନିଷ ଲର୍ନ ବି କରିପାରିବେ, ମାନେ କେମିତି କଣ୍ଟେଣ୍ଟ ଏଡିଟ କରାଯିବ, କଣ କରାଯିବ। ତ ଡେଫିନେଟଲି ମୁଁ ଭାବୁଛି ସେମିତି କଲେ ସେମାନଙ୍କର ଟିକେ ବେଶୀ ମାନେ ଇଣ୍ଟରେଷ୍ଟ ହବ, ସେମାନେ ମଧ୍ୟ ଟିକେ ତମମାନଙ୍କ ସହିତ ବେଶୀ ଯୋଡି ହେବେ, କାରଣ ସେମାନେ ଆହୁରି ଶିଖିବାକୁ ଚାହିଁବେ ଏବଂ ନୂଆ ନୂଆ କଣ୍ଟେଣ୍ଟ ସେମାନେ ମତେ ଲାଗୁଛି ସେମାନେ ବେଶୀ ଦେଇପାରିବେ। ବାସ୍, ଏଇଟା ହିଁ ମୋର ସଜେସନ ଥିଲା।
ରାଇଟ୍, ଆମେ ଏଠି ପଏଣ୍ଟ ଆଉଟ୍ କରିଦେଇଛୁ, ଭଲ ପଏଣ୍ଟ ଅଛି। ଆଉ ଯଦି କିଛି କେହି କହିବେ? ରାଜୁ ଭାଇ?
ହୁଁ, କଣ କହିବି? ମୁଁ ତ ଯାହା କାମ କରୁଛି, ଆଉ କଣ କହିବି?
ତମେ ତ ଏଇଟା ସବୁ ତମ କାମ ନା ଆଉ।
ହଁ, ମୋ କାମ ଯେ ମୋର ନା ପ୍ରେସର ବଢିଯାଇଛି, ମୋ ଡାଟା ସବୁ ଉଡିଯାଇଛି, ପ୍ରେସର ବହୁତ। ମୁଁ କହୁଛି ଦେଖ ତ, ଟିକେ ଡିସପ୍ଲେ ତଳକୁ ଖସା। ଏଥର ୱାର୍ଡ ଯାହାଟା ଖୋଲିଛୁ।
ଟିକେ ତଳ 12ଟା ପଏଣ୍ଟ ଦେଖେଇ ଦେ ଆଶୁତୋଷ, ପ୍ଲିଜ। 12ଟା ପଏଣ୍ଟ ଟାକୁ ଦେଖେଇ ଦେ ଟିକେ, ଜୁମ୍ କରିଦଉନୁ ନହେଲେ। ହଁ।
3-4 ମିନିଟରେ ଆମର ଫ୍ରି ଜୁମ୍ କଲ୍ ବନ୍ଦ ହେଇଯିବ, ପୁଣି ଥରେ ଜଏନ୍ କରିବାକୁ ପଡିବ, ଟିକେ ଧ୍ୟାନ ରଖିବେ।
ଦେଖ, ଆମର ଟେକ୍ସଟ, କ୍ୟାପସନ, ମେସେଜ ଏଗୁଡା ଏଇଟା କିଏ ଦବ? ଏଗୁଡା କଣ୍ଟେଣ୍ଟ ଗୁଡା? କଣ୍ଟେଣ୍ଟ ତ ମୁଁ ଦେଇଦେବି। ଆକ୍ଚୁଆଲି ଆମକୁ ଫାଷ୍ଟ ଗୋଟେ ଯିଏ କଣ୍ଟେଣ୍ଟ ରାଇଟର ସବୁ ରହିବେ, ଯେତିକି ପିଲା ରହିବେ, ସେମାନେ ଫାଷ୍ଟ ଗ୍ରୁପ କରିବ ଗୋଟେ, ସେଇ ଗ୍ରୁପରେ ହିଁ ଡିସ୍କସ ହବ। ମାନେ ଆମେ ମାନେ 1000 ଲୋକ ମୁଣ୍ଡ ପଶିଲେ ଡିଜାଇନ କେବେ ହବନି ଜାଣିଥା।
ହଁ, ସେଟା
6-7 ଲୋକ ଯୋଉମାନେ ଜାଣିଲା ଲୋକ ତାଙ୍କୁ ବସେଇବାକୁ ସେମାନଙ୍କୁ ହିଁ
ସେଇଥିପାଇଁ ଆମେ ପ୍ରାୟତଃ ଏଠି ମାନେ ଆମେ ମେନଲି ଆମର କଣ୍ଟେଣ୍ଟ ଅର୍ଥ ଏଇଟା ଆମେ କହୁଛୁ, ଯୋଉଟା କି ଆମର ମାନେ ଇଏ ଟାଇପ, କାହିଁକିନା 30ଟା ହ୍ୟାଶଟ୍ୟାଗ ଆସିବ, ଆଉ ଯଦି କିଛି ଲିଙ୍କ ବଗେରା ଅଛି, ଆଉ ଯିଏ କରୁଛି ତାକୁ କ୍ରେଡିଟ ବି ରହିବ, ତା ଫଳରେ କି ପିଲାଙ୍କର ବି ଇଚ୍ଛା ରହିବ ହଁ ଆମେ କରିବୁ। ଏଇଟା ଆମେ ମେନଲି କହୁଥିଲୁ। ଆଉ ମେନ୍ ମାନେ ମୋଷ୍ଟଲି ଟେକ୍ସଟ କ୍ୟାପସନ ଅର୍ଥ, ଆଉ ଫଟୋ ଆଉ ଭିଡିଓ ତ ଆମର ଏଇ ପାର୍ଟଟା ଆଉ।
ସମ୍ପଦ ଯୋଉଟା କରୁଛି ଠିକ ଅଛି।
ହଁ।
କିନ୍ତୁ ସମ୍ପଦକୁ ଆଉ ଟିକେ ପଲିସି ଦରକାର। ସମ୍ପଦ ମାନେ ଏଇଟା ମୋବାଇଲ ଭର୍ସନ ସବୁ ୟୁଜ କରୁଛି ନା ଆପ୍ ଗୁଡା। ତ ଆମେ ସେଗୁଟା ଯୋଉ ପ୍ରଫେସନାଲ ଭର୍ସନ ଦେଖିକି ଆମେ ପଲିସି ହେଲୁ, ତ ଆମକୁ ଟିକେ ପଲିସି ଦରକାର ହେଲା ଡିଜାଇନରେ। ଯେମିତି ମୁଁ ଏଇନା ମୋ ଇନଷ୍ଟାଗ୍ରାମରେ ଦେଖିବି, କୋଉଟା ଏଇଟା ମୁଁ ସେୟାର କରିପାରିବି କି ନାଇଁ ମୁଁ ଜାଣିନି, ଦେଖ।
ହବ।
ଏଇଟା ମୋରଟା ହେଲା।
ମୁଁ କରିବି କି ଆପଣଙ୍କ ପ୍ରୋଫାଇଲ ଖୋଲିବି?
ହଁ, ଏଇଟା ଖୋଲ, ମୋର ଏଇ ବିଜନେସ ଆଇଡିଟା ଖୋଲ।
A to Z.
ନା, ଏଇଟା ଯୋଉଟା SR creation ଥିବ।
ଏଇଟା ତ?
ଏଇ ଗୋଟିକ ତ?
ହୁଁ, ଏଇଟା ଟିକେ ମାନେ ସମ୍ପଦ ଦେଖୁଥା, ମାନେ ଆମର ମୋର ଦେଖୁଛ, ମାନେ ଫଣ୍ଟ ଗୁଡାକ ନଜର କରୁଛୁ ତ?
ଆଜ୍ଞା।
ଫଣ୍ଟ ଗୁଡାକୁ ନଜର ଦଉଛୁ ତ?
ଆଜ୍ଞା।
ଏମିତି ଫଣ୍ଟ ଫିନିସିଂ ଦରକାର। ଫଣ୍ଟ ଫିନିସିଂ, ଡିଜାଇନ ସବୁ ତଳକୁ ଯିବୁ, ଦେଖିବୁ ଫଣ୍ଟର ତାର ଗୋଟେ ଥାଏ, ଫିନିସିଂ ଥାଏ, ମାନେ ଫଣ୍ଟ ବି ସଜେଇକି ରହିଥିବ, ତାପରେ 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 ସଜେଇଥିବ, ଛୋଟରୁ ବଡ କି ବଡରୁ ଛୋଟ। ଗୋଟେ ଜାଗାରେ ବଡ, ଗୋଟେ ଜାଗାରେ ଛୋଟ, ଗୋଟେ ଜାଗାରେ ବଡ କଲେ ସେଟା ଖରାପ ଦେଖାଯାଏ ସବୁ। ଆଉ ଡିସେଣ୍ଟ ଫଣ୍ଟ ସବୁବେଳେ ୟୁଜ କର, ବେଷ୍ଟ। ଆଉ ଯୋଉ ତଳେ ତୁ ଦଉଛୁ, ଯୋଉଟା ଆମର ହ୍ୟାସଟ୍ୟାଗ କଣ ସେଟା, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ଲୋଗୋ ଯାହାବି, ତାକୁ ଆଉ ଟିକେ ଛୋଟ ଦବୁ, ଡିସେଣ୍ଟ ଟାଇପ ର, ସେ ଭଲ ଲାଗିବ। ଭଲ ମାନେ କର, କିଛି ଅସୁବିଧା ନାହିଁ, ତମେ ଶିଖିବ। ମୁଁ ତ ଲାଷ୍ଟ, ମୁଁ ବି ଫାଷ୍ଟ ବହୁତ ଖରାପ ଡିଜାଇନ କରୁଥିଲି।
ଭାଇ, ଆମେ ତ ସବୁବେଳେ ଶିଖିବା ପାଇଁ ରେଡି ଅଛୁ ଭାଇ।
ରେଡି ରେଡି।
ଆପଣ ଯଦି ଆମକୁ, ଆମେ ସବୁବେଳେ ଶିଖିବା ପାଇଁ ରେଡି ଅଛୁ। ଆମକୁ ଟିକେ ଗାଇଡ କରିବାକୁ ଲୋକ ଦରକାର ଯେ ଆମକୁ ଶିଖେଇ ପାରିବ।
ୟୁଟ୍ୟୁବ ଦେଖେ।
ଏବେ 20-30ଟା ପୋଷ୍ଟ ଅଛି ନା, ଯେତେବେଳେ 100 ପାଖାପାଖି ପୋଷ୍ଟ ଯିବ, ଆମର ବି ମନକୁ ମନ ଟିକେ ନାକୁ ତ ପଲିସ ଆସିବ।
ଆମର ବି ପଲିସ ଆସିବ।
ଆପଣଙ୍କ ଲେବୁଲକୁ ଆସିବା ପାଇଁ ତ ବହୁତ ଟାଇମ ଲାଗିବ।
ମୁଁ ବି କାନଭା ୟୁଜ କରୁଥିଲି। ମୁଁ ବି କାନଭା ୟୁଜ କରୁଥିଲି। ସେ ମୁଁ ଯେତେବେଳେ ବୁଲିବାକୁ ପଳାଏ, ଲାପଟପ୍ ନଥିବ, ମୁଁ କାନଭାରେ ହିଁ ପକେଇଦିଏ କରିକି। ଲୋକ ଜାଣିଛନ୍ତି ଯେ ଏଇଟା ହେଇଛି ମୋବାଇଲରେ।
ଠିକ ଅଛି। ହଁ ଭାଇ, ଆପଣ ଭାଇ 12ଟା ପଏଣ୍ଟ ଭିତରୁ ଦି ନମ୍ବର ପଏଣ୍ଟରେ ଆପଣ ଡିମ୍ ଫିଟ୍ ହଉଛନ୍ତି ଭାଇ।
ସେ ଆଉ ସବୁ ଠିକ ଅଛି। ମତେ ମତେ କଣ୍ଟେଣ୍ଟ ଦିଅ, ମୁଁ କରିଦେବି। ମତେ କଣ୍ଟେଣ୍ଟ କିନ୍ତୁ ମତେ ଆଗରୁ ଟିକେ ଦବ। କଣ ମତେ ଡିଜାଇନ ଫିଜାଇନ ଆଗରୁ କହିବ ଟିକେ, ହଠାତ୍ କଲେ ହଠାତ୍ ହେଇପାରିବନି ଯୋଉଟା। କିନ୍ତୁ ଏଇଟା ଅଛି କି ଆଗରୁ ମତେ ଗୋଟେ କ୍ୟାଲେଣ୍ଡର ଥିବ ମୋ ପାଖରେ, ଏଇଟା ଅଛି, ମୋ ମୁଣ୍ଡରେ ଆଇଡିଆ ଥିବ କି ଏଇଟା ଏଇଟା ଅଛି, ମୋ ମୁଣ୍ଡରେ ଆଇଡିଆ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ବୁଝୁଛ ତ? ସବୁ ମୁଁ ଆଇଡିଆ କଣ, ମୁଁ ଡିଜାଇନ ବି ଦେଇଦେବି। ତମକୁ ଯେତେବେଳେ ତୁ ପକଉଛୁ, ଯେତେବେଳେ ଯୋଉ ମୁଁ ଦେଲା ପରେ ଲୋଗୋ ପକଉଛୁ, ତୁ ମତେ କହିଦବୁ, ଭାଇ ଏଇଆ ତା ଆଡ କରିଦିଅ, ମୁଁ କରିଦେବି।
ଠିକ ଅଛି।
ସେ ଗ୍ରୁପରେ ଲେଖିଦବୁ, ଭାଇ ଏଇଆ ଆଡ କରିଦିଅ। ଠିକ, ମୁଁ ତ ସବୁ ମାନେ ଡିଜାଇନ ଯିଏ କରିବ ସେ ଭୁଲ ଥିବ, ତାର ସ୍ପେଲିଂ ଭୁଲ ଥାଉ, ଯାହା ଭୁଲ ଥାଉ, ତାର ସବୁ ଥିବ ସେଇଠି। ସେ ହଜାରଟା ଡିଜାଇନ ମାଇଣ୍ଡରେ ନେଇ କରିଥିବ ନା। ଡିଜାଇନ ବି ଦେଖିବ, ସ୍ପେଲିଂ ଦେଖିଲେ ଭୁଲ ହେଇଯିବ, ତାକୁ ଜଣେ ରେକ୍ଟିଫାଇ କରିବ ସେପଟେ ସେ ଗ୍ରୁପରେ କି ଗୋଟେ ଭାଇ ଏଇଟା ଭୁଲ ହେଇଗଲା, ଏଇଟା ଗୋଟେ ସ୍ପେଲିଂ ଭୁଲ ହେଲା କହିବ। ସେଠି ଆରାମସେ।
ଆଜ୍ଞା ଭାଇ, ଆମକୁ ଭାଇ ସବୁବେଳେ ସେଥିପାଇଁ ଗୋଟେ ପ୍ରୁଫ ରିଡର ବି ଗୋଟେ ଦିଟା ରେଡି ଅଛନ୍ତି, ପଚାରୁଛନ୍ତି।
ସେଇଟା।
ଆମେ ଏଡିଟିଂ କରିପାରିବୁନି, ଆମେ ଏଇଥିରୁ ଏଇ 12ଟା ଭିତରୁ କୋଉଟା କାମ କରିପାରିବୁନି, କିନ୍ତୁ ଆମେ ଦେଖିପାରିବୁ ଆଉ ମାନେ ଆମକୁ ଟାଇମ ହେଲେ ଆମେ ତାକୁ ଦେଖିକି ଠିକ ଠାକ ହଁ।
ଏଡିଟିଂ ଆମର ସୁରଜ ଭଲ କରିବ ପ୍ରୁଫ ଏଡିଟିଂ।
ଆଜ୍ଞା, ତ ଭାଇ ଆମେ ଭାବୁଛୁ
ରାଜୁ ଭାଇ,
ସୁରଜ ଗ୍ରୁପ।
ଆପଣ ଯଦି କ୍ୟାଲେଣ୍ଡର ଟା ଦେଖୁଥିବେ।
ରାଜୁ ଭାଇ, ହଁ।
ହଁ।
ଯଦି ହଁ, ଯୋଉ କ୍ୟାଲେଣ୍ଡର ଟା ସେୟାର କରୁଛୁ ନା, ଆମେ ନହେଲେ ସପ୍ତାହେ ଆଗରୁ ଆପଣଙ୍କୁ କହିଦେବୁ କୋଉ ଦିନ କୋଉ କୋଉ ମେନ୍ ମେନ୍ ଡେଟ୍ ଗୁଡା
ଆଶୁତୋଷ କହିଦେ।
ଏଇଟା ଏଇଟା ମତେ ବି କାମରେ ଆସିବ।
ଆସୁଛି। ଏଟା ସେୟାର କରାହେଇଛି, ଆପଣ ଟିକେ ମେଲ ରେ ଦେଖିବେ। ନହେଲେ ମୁଁ ଆଉଥରେ କରିଦେବି।
ଏଇ ନା ନା ଏଇଟା ମତେ ଆସିବ। କ୍ଲାଏଣ୍ଟ ମାନଙ୍କୁ ମୁଁ ବି ମୋର ମନେ ପଡୁନି ବେଳେବେଳେ।
ହଁ, ଆପଣ ନିଜ ପାଇଁ ବି ବ୍ୟବହାର କରନ୍ତୁ, ଆମର କିଛି ମନା ନାହିଁ।
କ୍ଲାଏଣ୍ଟ କ୍ଲାଏଣ୍ଟ ମାନଙ୍କ ପାଇଁ ମୁଁ ସକାଳକୁ ଦେଖିକି କରୁଛି ଡିଜାଇନ ପୁଣି ଆଉଥରେ।
ଏଇଟା ଆମର ପୁରା 2 ବର୍ଷ ପାଇଁ ରେଡି ଅଛି। ତ ୟା
ଏଥିରେ ଆମେ ଆଡ ବି କରିପାରିବା, ଏଡିଟ ବି କରିପାରିବା ଭାଇ।
ହଁ।
ଆଉ ରାଜୁ ଭାଇ, ଆଉ କିଛି କହିବେ?
ଠିକ ଅଛି।
ଆଉ କୋଉ ପଏଣ୍ଟ ରେ?
ନାଇଁ, ଆଉ କଣ ପଏଣ୍ଟ?
ଭାଇ, 8 ନମ୍ବର ପଏଣ୍ଟ ଟା ଟିକେ ଦେଖନ୍ତୁ।
8 ନମ୍ବର କାଇଁ, ପଏଣ୍ଟ ଦେଖାଅ ଟିକେ, ସେ କଣ କରୁଛି।
Create new theme, design and template for events. ଆମର ଧର ଗୋଟେ କମନ ଇଏ ହେଇଗଲା ଯେ ଆମର ଓଡିଶାର କିଛିଟା ପର୍ବ ହେଇଗଲା, ତ ତା ପାଇଁ ଆମେ ଗୋଟେ ଥିମ୍ ଟେ ବନେଇଦେଲେ, ଫର୍ମାଟ ଟେ ବନେଇଦେଲେ, ସେଇ ଫର୍ମାଟ କୁ ଆମେ ଇଏ କଲେ, ସେୟାର କଲେ ଯଦି।
ଫର୍ମାଟ ମୁଁ ତୁ ଯୋଉଟା କହୁଥିଲୁ ହିରୋ ଅଫ the day କି ସମଥିଙ୍ଗ ଯାହାବି, ତାର ମୁଁ କରିକି ଯଦି ତମେ ମତେ ଆଇଡିଆ ମାନେ କହିବ, ଭାଇ ଏଇଟା ତମକୁ ଦରକାର।
ଯେମିତି ଫ୍ରେମ ଗୁଡା ଆସୁନି କି ଫେସବୁକ ର ଫ୍ରେମ, ସେଇ ଟାଇପ ର ଟିକେ ଗୋଟେ ଆପଣ କରିଦେବେ।
ମୁଁ ତାକୁ ସେ ମଝିଟା ହିଁ ଛାଡିଦେବି, ତମେ ତା ଦେହରେ picture
ଆମେ ସେଇ ଜାଗାରେ ଫଟୋଟା ଲଗେଇଦବୁ। ଆଜ୍ଞା ଭାଇ।
ସେଇଆ।
ସେଇଟା ମୁଁ କରିଦେବି, କିଛି ଅସୁବିଧା ନାହିଁ।
ଓକେ।
ଦରକାର ପଡ଼ିଲେ ମୁଁ PNG ବି ଦେଇଦେବି।
ଆଉ
ତମେ ଯୋଉ ତଳେ ଉପରେ ପକଉଛ, ଯୋଉ ଆମର ହ୍ୱାଟ୍ସଆପ ଲୋଗୋ ଫୋଗୋ ପକେଇ ଯାହା ବି ଲେଖୁଛ, ସେଇଟାକୁ ମୁଁ PNG କରିଦେବି, ତମେ ଡାଇରେକ୍ଟ ସେଇଠି ପେଷ୍ଟ କରିଦବ।
ହଁ ହଁ ଠିକ ଅଛି।
ଯାହା ଦରକାର ପଡ଼ିଲା ମୁଁ ଗୋଟେ ବ୍ଲାକ୍ ର ଦେଇଦେବି, ଗୋଟେ ହ୍ୱାଇଟ ର ଦେଇଦେବି। ତମେ ହ୍ୱାଇଟ ଜାଗାରେ ବ୍ଲାକ୍ ପକେଇବ, ବ୍ଲାକ୍ ଜାଗାରେ ହ୍ୱାଇଟ ପକେଇବ, ଅଲ୍ଟରନେଟ୍ କରି ପକେଇବ।
ଆଜ୍ଞା ଭାଇ, ଆକ୍ଚୁଆଲି କଣ କି ଆମର ସବୁ ଫେସବୁକ ରେ ଆପଣ ଫଟୋଟା ପକେଇବେ, ଲମ୍ବା ଚଉଡା ପକେଇ ପାରିବେ, କିନ୍ତୁ ଇନଷ୍ଟାଗ୍ରାମ ରେ ପକେଇଲେ ପ୍ରାୟତଃ ସ୍କୋୟାର ସାଇଜ ର ହିଁ ଫଟୋ ଗୁଡା ହିଁ ମେନଲି ଇନଷ୍ଟାଗ୍ରାମ ଫଟୋରେ ନଉଛି।
ତାର ସାଇଜ ଅଛି ସବୁର।
ଆଜ୍ଞା, ସବୁ ତୁମେ ସାଇଜ ଆପଣ ଟିକେ ସେଥିରେ ମାନେ ଅଲଗା ଅଲଗା ଇଏରେ ପକଉଛନ୍ତି ନା, ଆମକୁ ସେଇ ସାଇଜ ର ଅଲଗା ଅଲଗା ଟେମ୍ପଲେଟ ଆମ ପାଖରେ ଯଦି ରେଡି ଥିବ, ବାସ୍ ଆମେ ସେଥିରେ ପକେଇଦେଲୁ, ଆଡ କଲୁ, ପୋଷ୍ଟ କରିଦେଲୁ, ତ ଆମକୁ ସେଇଟା ଟିକେ ସୁବିଧା ହବ।
ସବୁର ସାଇଜ ଅଛି। ଷ୍ଟୋରିର ଷ୍ଟୋରିର ଅଛି ଅଲଗା 16:9, ତାପରେ 10x10, ସବୁ ଅଲଗା ଅଲଗା ଅଛି ସାଇଜ।
ଆଜ୍ଞା ଭାଇ। ଆଜ୍ଞା ଭାଇ, ଠିକ ଅଛି ଭାଇ। ନେକ୍ସଟ ଆମର ଅଛି, କିଏ ଅଛି ମିଟିଂ ଟିକେ?
ମୁଁ ଷ୍ଟପ୍ ସେୟାର କରିବି ନା, ମତେ ଦେଖା ଯାଉନାହାନ୍ତି ନା କିଏ କିଏ ଅଛନ୍ତି?
ପାର୍ଟିସିପେଣ୍ଟସ।
ହଁ।
ସତ୍ୟ ସଂଗ୍ରାମ।
ଶିବ। ସତ୍ୟ କହ, ସତ୍ୟ ସଂଗ୍ରାମ।
ଆଜ୍ଞା।
ହଁ।
ମୁଁ ତ କହିଥିଲି କଣ କଣ ସବୁ ମାନେ
କହିଦେ, ସମସ୍ତଙ୍କ ପାଇଁ 12ଟା ପଏଣ୍ଟ ଅଛି।
ପଏଣ୍ଟ ନମ୍ବର ୱାନ୍ କରିବି। ହଁ, ମୁଁ ୱାନ୍ ଟା କରିବି, ଟୁ, ଥ୍ରୀଟା ଏମବିବି ପାଇଁ ଡେମନଷ୍ଟ୍ରେସନ ଦେଇପାରିବି ଯଦି କିଛି ଆଇଡିଆ ଥିବ। ତାପରେ
ହଁ, କେମିତି କଣ
ଫଟୋ ମେକିଂ ଯାହା ବି ଥିବ। ହଁ, ଲାପଟପ୍ ତ ନାହିଁ, ଫୋନ ରେ କରିବି ଯାହା ବି କରିବି।
କୋଉ ବ୍ୟାଚ୍?
17 ବ୍ୟାଚ୍।
ହ୍ୟାଲୋ।
8 ନମ୍ବର। 10 ରୁ 17 ତ?
10 ରୁ 17।
ହଁ।
ହଁ, ତ ପଏଣ୍ଟ କହିଚାଲ। 1 ନମ୍ବର, 2 ନମ୍ବର।
ହଁ, 4 ନମ୍ବର।
4 ନମ୍ବର।
5 ନମ୍ବର ଟା ବି ନେଇଯାଅ। ମନେକର ତମର ଗ୍ରୁପ ଫଟୋ ଥିବ ନା କ୍ଲାସ 12th ର, ଆମର ସେଇଟା ବି କେବେ କେବେ ଦରକାର ହଉଛି। ଆମେ ଗ୍ରୁପ ଫଟୋ ବି କିଛି ସମୟ ପରେ ଆମେ ପୋଷ୍ଟ କରିବୁ।
ଠିକ ଅଛି, ଠିକ ଅଛି।
ଅଲରେଡି ଅଛି ତିନିଟା ବ୍ୟାଚ ର, ବାକି ଦରକାର।
ଫଟୋ କଲେକ୍ସନ ମୋ ପାଇଁ ବହୁତ ଅଛି।
ଆଚ୍ଛା।
ଦେଖ, ଶିବ ପାଖରେ ବହୁତ ସାରା ଫଟୋ, ଆମକୁ ଟିକେ ଅରିଜିନାଲ ଫଟୋ କଲେକ୍ଟ କରିବା ଦରକାର। ହ୍ୱାଟ୍ସଆପ ରେ ପଠେଇଲେ ଟିକେ କ୍ୱାଲିଟି ଟିକେ କମି ଯାଉଛି।
ଦବୁ ନା ଆଉ।
ତ ଆମର ଗୋଟେ
ଆମ
ଠିକ ଅଛି, ଠିକ ଅଛି।
ଆମେ ଗୋଟେ ଗୁଗଲ ଡ୍ରାଇଭ ଖୋଲିଦବୁ, ଠିକ ଅଛି? ସେ ଗୁଗଲ ଡ୍ରାଇଭ ରେ ସମସ୍ତେ ସେଠି ପକେଇ ଚାଲିବ ଏଠି।
ହଁ, ତମେ ସବୁ
ରାଜୁ ଭାଇ, ଆପଣଙ୍କୁ ବି ସୁବିଧା ହବ ନା ଗୁଗଲ ଡ୍ରାଇଭ ରେ ସବୁ ପକେଇଦବାକୁ? ଆପଣ ଯୋଉ ପିଏଚଡି ଫାଇଲ ଗୁଡା ବନେଇଲେ, ପିଏନଜି ଗୁଡା ବନେଇଲେ, ତାକୁ ସେଥିରେ ପକେଇବାକୁ ସୁବିଧା ହବ ନା ଆପଣଙ୍କୁ?
ପିଏଚଡି ଫାଇଲ ତ ମୁଁ ବହୁତ କମ ୟୁଜ କରୁଛି, ସିଡିଆର ଫାଇଲ ନେଇପାରିବ। ପିଏଚଡି ଫାଇଲ ବହୁତ ଏମବି ହେଇଯିବ।
ହଁ ଭାଇ, ଦେଖନ୍ତୁ ଆପଣଙ୍କୁ ନାଇଁ, ଆପଣଙ୍କୁ ଡ୍ରାଇଭ ରେ ଅପଲୋଡ କଲା ଟାଇପ ର ସାଇଜ ରେ ଆପଣ ଦେଇପାରିବେ ନା? ଗୁଗଲ ଡ୍ରାଇଭ ରେ ଅପଲୋଡ କଲା ଟାଇପ ର। ଧର ଆପଣଙ୍କ ବ୍ୟାଚ ର କେତେଟା ଫଟୋ ଥିବ, ଆପଣଙ୍କ ଟାଇମ ରେ ସେତେବେଳେ ଯୋଉ ଫଟୋ ପ୍ରିଣ୍ଟ କାଢିକି ଆଣୁଥିଲେ, ସେଇ ଫଟୋ ଯଦି ଆପଣଙ୍କ
ମୋ ପାଖରେ ବହୁତ ସାରା ଫଟୋ ଅଛି।
ଆପଣଙ୍କ ସମୟରେ କଣ କିରେ ଆମ ଯାଏଁ ଥିଲା।
ତାଙ୍କର ବହୁତ ସାରା ଫଟୋ ଅଛି, ସ୍କୁଲରେ ବହୁତ ସାରା ଫଟୋ ମୋ ପାଖରେ ଅଛି।
ଆଜ୍ଞା, ତ କେତେବେଳେ ଆପଣଙ୍କୁ ଯାଇ କଲେକ୍ଟ କରିନେବି ନା ଆପଣ ଡ୍ରାଇଭ ରେ ଅପଲୋଡ କରିଦେବେ?
ଦେଖୁଛି, ନେଟ୍ ତ ଖୋଲା ହଉନି ଏବେ, ମାନେ ଦୋକାନ ଫୋକାନରେ ବି ନେଟ୍ କନେକ୍ସନ ଆସିନି। ନହେଲେ ମୁଁ ତୋତେ କେବେ ଦେଇଦେବି ପେନ୍ ଡ୍ରାଇଭରେ ମୋ ପାଖରେ ଅଛି। ବବୁଲ ପାଖରେ ବି ସବୁ ଫଟୋ ଅଛି।
ଆଜ୍ଞା।
ତ ସବୁ ବବୁଲ ପାଖରେ ସବୁ ଫଟୋ ଅଛି।
ଠିକ ଅଛି
ତମେ ସେଥିରୁ ବାଛିକି ପକେଇବ, ବହୁତ ସାରା ଫଟୋ ଅଛି, ଭଲ ଭଲ ଫଟୋ ଅଛି, ତମେ ଏବେ ୟୁଜ କରିପାରିବ।
ହଉ, ସତ୍ୟ ତାହେଲେ ଆଜ୍ଞା ଭାଇ, 12 ନମ୍ବର ପଏଣ୍ଟ।
ଆମର ଆଗରୁ ତା ଫଟୋ ସବୁ ଅଛି।
ଏଇଟା 8, 10, 11, ସେ ତିନିଟା ପକେଇଦେବେ।
ଠିକ ଅଛି। ହଁ, ଠିକ ଅଛି। ନେକ୍ସଟ ଆଉ କଣ କହିବୁ ତୁ କହ, ଏକ୍ସଟ୍ରା ପଏଣ୍ଟ ଆଉ କିଛି ଅଛି?
କିଛି ଆଡ କରିବାକୁ ଚାହୁଁଛି?
ଏକ୍ସଟ୍ରା ପଏଣ୍ଟ ଭାବିନି କିଛି, ମୁଁ ସେୟାର କରିବି ଗ୍ରୁପରେ ଯଦି।
ଯେତେବେଳେ ବି କିଛି ଆସୁଛି, ୟା ତ ପର୍ସନାଲି ସେୟାର କର, ନହେଲେ କଣ୍ଟେଣ୍ଟ ର ନୂଆ ଗ୍ରୁପ ନା, ସେଥିରେ ସେୟାର କର କଣ୍ଟେଣ୍ଟ ରିଲେଟେଡ।
ହଁ, ପର୍ସନାଲି କର ନାହିଁ ବର୍ତ୍ତମାନ ପାଇଁ, ପର୍ସନାଲି କର ନାହିଁ ହେଲା। ଆଶୁତୋଷ, କଣ ପାଇଁ କହୁଛି ନା, ଆମେ ସେଟା ହିଡନ ହେଇକି ରହିଯାଉଛି।
ତାହେଲେ ଠିକ ଅଛି।
ମାନେ ଦେବି ଆମ ଏକ୍ସାମ୍ପଲ ଦଉଛି, ଆଉଟ ଅଫ କଣ୍ଟେକ୍ସଟ ହେଇଯାଉଛି। ସେ ମତେ ଗୋଟେ ଦିଟା ଆଇଡିଆ ଦଉଛି, ମୁଁ ସେଟା ନୋଟ କରିବାକୁ ଭୁଲି ଯାଉଛି ବା ମୁଁ ବାହାରେ ହେଉଛି, ମୁଁ ତାକୁ ଆଭଏଡ ବି କରିପାରୁନି, କିନ୍ତୁ ମୁଁ ତାକୁ ମାନେ ରେକର୍ଡରେ ବି ରଖିପାରୁନି। ତାପରେ ରାତିରେ ଶୋଇଲା ବେଳକୁ ମନେ ପଡୁଛି, ଆରେ ସିଏ ଗୋଟେ କହିଥିଲା, ସେଇ ପଏଣ୍ଟଟା ମୁଁ ଆଡ କରିବା ଭୁଲିଗଲି କିମ୍ବା ମାନେ ତାକୁ ନୋଟ କରିବା ଭୁଲିଗଲି। ଆଉ ରାତିରେ ଶୋଇପଡ଼ିଲେ ଆଉ ଯାଇକି କିଏ ଖାତା ଖୋଲିକି ଲେଖୁନି। ତ ଏଇଟା ହେଲା ପ୍ରୋବ୍ଲେମ ହଉଛି। ତ ଗ୍ରୁପ ରେ ପକେଇଦବା, ଆଉ ଟିକେ ନା ସେଇ ଜିନିଷଟାକୁ ହୋଲ୍ଡ କରିବା। ଠିକ ଅଛି।
ରେଡି।
ନେକ୍ସଟ କିଏ ଅଛି? ନେକ୍ସଟ ରଶ୍ମିତା।
ଇଏ କଣ ତା ନାଁ କଣ, ସତ୍ୟ ସଂଗ୍ରାମ।
ଆଜ୍ଞା।
କଣ୍ଟେଣ୍ଟ ରାଇଟିଂ ସେ କରିବ, ଟେକ୍ସଟ ରାଇଟିଂ।
କି ମୁଁ କହୁଛି କରିବି ଟେକ୍ସଟ ରାଇଟିଂ।
ଟେକ୍ସଟ ରାଇଟିଂ ଆଉ ଗୋଟେ ପେଜ ଦେଖା ରାଷ୍ଟ୍ର, ଗୋଟେ ଇକୋ ଭିଲେଜ ସର୍ଚ୍ଚ କର ହେଲା।
ନାଟା?
ଇକୋ ବେଲେଜା, ଇନଷ୍ଟାରେ।
ଇକୋ ବେଲେଜା।
ଇକୋ ବେଲେଜା, ECO BE
ELL, ଏଇଟା ଆସିଲା, ତଳେ ଆସିଲା।
ଏଇଟା?
ଫାର୍ଷ୍ଟଟା।
ଫଲୋଡ ବାଇ ଏସ୍ ରାଜ କ୍ରିଏସନ।
ତାର ଏକୁ ଦେଖେ, ମୁଁ ସବୁ ଡିଜାଇନ କରିଛି, ତା କଣ୍ଟେଣ୍ଟ ଆଉ ଜଣେ ଲେଖୁଛି ହେଲା। ଯେତିକି ପକେଇଥିବ ତା ତଳେ କିଛି ଲେଖିଥିବ କଣ୍ଟେଣ୍ଟ ହେଲା। ସବୁ ଲେଖିନଥିବ, ଏଟା ଖୋଲୁନୁ, ଏଇଟା ତା ତଳେ ଲେଖା ହେଇଥିବ।
ଗୋଟେ ଖୋଲୁନୁ। ଆଜ୍ଞା, ଏଇଗୁଡା ହିଁ ତ ଦରକାର ଆମକୁ, ଏଇଗୁଡା ହିଁ ଦରକାର। କିନ୍ତୁ
ଏଇ
ଆମକୁ ଲମ୍ବା ଚଉଡା ଟିକେ ଦରକାର। ସେଇଟା ହେଲା କଥା।
ସେଇଟା
ଆମର ଟିକେ ଆମ ଫର୍ମାଟ ରେ ଦରକାର, ଯେମିତି ମନେକର କୋଉଟା ଦେଖ, ଏଇଟା।
ପ୍ଲାଷ୍ଟିକ ବ୍ୟାଗ ଟା ଖୋଲୁନୁ। ହଁ।
ଏଇଟା ଯେମିତି ଏଇଟା ଥିଲା କଣ MSME day, ତା MSME day ବିଷୟରେ ଟିକେ ଲେଖା ହେଲା। ତାପରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ର ଆସିଥିଲା, ଲେଖା ହେଲା। ଆମକୁ ମିନିମମ୍ 30 ହ୍ୟାଶଟ୍ୟାଗ ଦରକାର। ହ୍ୟାଶଟ୍ୟାଗ ପାଇଁ
ହାସଟ୍ୟାଗ ଅଲଗା, ହାସଟ୍ୟାଗ ଜିନିଷ ଅଲଗା।
ଗୋଟେ କୋଟେସନ ରହିବ ସେଇ ତାକୁ ଲିଙ୍କ କରିକି ସେଇଟା ରାଇଟିଂ ଦବାକୁ କହୁଛି।
ହ୍ୟାଶଟ୍ୟାଗ ପାଇଁ ମାନେ ବେଷ୍ଟ, ମୋଷ୍ଟ ପ୍ରୋବାବଲି ମୁଁ ବି ଏଇଟା ହିଁ ୟୁଜ କରୁଛି। ମନେକର ଜେଏନଭି ଦରକାର, ସେ ଅଲରେଡି 30 ହ୍ୟାଶଟ୍ୟାଗ ପପୁଲେଟ କରିକି ଦେଇ ଦଉଛି।
ହ୍ୟାଶଟ୍ୟାଗ ତ ସେଇଟା ହ୍ୟାଶଟ୍ୟାଗ ଟୁ ବେଟର, ମାନେ ହ୍ୟାଶଟ୍ୟାଗ ତ ଲାଗିବ କମ୍ପଲସରି, କିନ୍ତୁ ଆମର ତା ସାଙ୍ଗେ ରହିବ କୋଉଟା ଆମର ଏଇଟା
କାହିଁକି ନା ତା ଛଡା ଇନଷ୍ଟାଗ୍ରାମ ରେ ମାର୍କେଟିଂ କରିହବନି।
ତା ପୂର୍ବରୁ ରହିବ ଆମର କୋଟଟା, ଯୋଉଟା କହିଲା ଇଏ ଲେଖିବ ସତ୍ୟ ସଂଗ୍ରାମ।
ହଁ।
ମୁଁ ତ ଦେଖଉଥିଲି ଫର ଏକ୍ସାମ୍ପଲ, ଏମିତି ଦବାକୁ ପଡିବ।
ଠିକ ଅଛି, ଠିକ ଅଛି।
ତ ମତେ ବି ଦରକାର, ମତେ ଦରକାର ବେଳେ ବେଳେ ହେଲ୍ପ କରିବୁ।
ଠିକ ଅଛି।
ମୁଁ ତ ଖାଲି ଡିଜାଇନ କରୁଛି, ରାଇଟିଂ କଣ ଦରକାର?
ସେମାନେ ବି ଚାହିଁଲେ ଆହୁରି ଦେଇପାରିବେ।
ଡିଜିଟାଲ ମାର୍କେଟିଂ ମୁଁ ଷ୍ଟାର୍ଟ କରିଦେବି।
ହଁ, ହେଲା ଡିଜିଟାଲ ମାର୍କେଟିଂ।
Welcome to the team.
ପଚାରିବାର ଅଛି ପଚାରିବ ମତେ।
Welcome to the board.
ଏଇଠି ଖାଲି ମାନେ କଣ କହିଲୁ, ଜଣେ ଲେଖିବା ପାଇଁ ଅଛି, ସେ ପଇସା ନଉଛି ମନ୍ଥଲି ସାଲାରୀ। ମୁଁ ଡିଜାଇନ କରୁଛି, ଆଉ ଜଣେ ଲେଖିବା ପାଇଁ ଖାଲି ସାଲାରୀ ନଉଛି। ତାର ସବୁ ରାଇଟିଂସ ପଡିଥିବ।
ଆମେ ଏଇ ଯୋଉ ଜିନିଷ ଗୁଡା ଆମେ ଆଇଜି ଆଙ୍କ ପାଇଁ କରୁଛେ, ଏଇଟା ବହୁତ ପେଡ।
ଭାଇ ଆଜ୍ଞା, ବହୁତ ପେଡ। ହଁ, actually really paid.
Digital Marketing ବହୁତ।
really. ହଁ, ଆମ ଆରେ ଆମେ ଯଦି ଆମେ ଯଦି ig.anku ଯଦି ଆମେ 10,000 କେ ରେ ଆମେ ଯଦି ପହଞ୍ଚେଇ ଦେଲେ, ଆମେ ଏତେ ରେମୁନେସନ କଲେକ୍ଟ କରିପାରିବା, ଲୋକ ଆମକୁ ଆପ୍ରୋଚ କରିବେ ତାଙ୍କ ଇଏ କରିବା ପାଇଁ।
ଖାଲି କିଛି ନାହିଁ, ଖାଲି ଲେଖିକି ସେ ପାଉଛି ପଇସା।
ରାଜୁ ଭାଇ ଭଳିଆ ଗୋଟେ କିଏ ଅଣ୍ଟରପ୍ରିନର ଥିବ, ସେ ଅଣ୍ଟରପ୍ରିନର ଆସି କହିବ, "ଏ ତମର ଗୋଟେ ପୋଷ୍ଟ କର, ଆମେ ସେତିକି ଇଏ ହବ।"
ଦେଖ, ଆମର ଫଲୋଅର କେତେ?
Figures I can see that.
ଗ୍ରୁପରେ କେତେ ପିଲା ଅଛନ୍ତି?
137 follower
ଖାଲି ମାତ୍ର ଫଲୋଅର୍ସ ଅଛନ୍ତି ନା ଆମର
ଗ୍ରୁପରେ ଦି ତିନିଟା ଗ୍ରୁପ ଅଛି, 400 ପାଖାପାଖି ପିଲା।
ଭାଇ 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 ଅଦର ଜେଏନଭି, ଏଠି ଅଦର ଜେଏନଭି ର ପିଲା ବି ଅଛନ୍ତି।
ହଁ, କାହିଁକି ନା ୟା ରିଲ୍ସ ରେ ଆସିଛନ୍ତି କିଛି ପିଲା।
ଏଇଟା ବି ଗୋଟେ ଫ୍ୟାକ୍ଟ।
ଆମ ପିଲା ଇନଷ୍ଟା ଫଲୋ କରୁନାହାନ୍ତି।
ନା, 100 ହଉନି। ହଁ, ହଉ।
ହବନି, ଟାଇମ ହେଇଗଲାଣି।
କଣ୍ଟେଣ୍ଟ ବଢେଇଲେ ସେ ଫଲୋ କରିବେ।
ହଁ, କଣ୍ଟେଣ୍ଟ ଯଦି ଆମେ ଲୋକଙ୍କୁ ଇନଭଲଭ କରିପାରିବା, ପାର୍ଟିସିପେସନ କରିପାରିବା।
କଣ୍ଟେଣ୍ଟ ବଢିଲେ ତ
ଆଉ ଗୋଟେ ଆମେ ଆଜି ଗୋଟେ ଡିସ୍କସ କରିଥିଲେ ଆସ୍ତେ ଆସ୍ତେ ଇଣ୍ଟରାକ୍ଟିଭ କ୍ୱେଶ୍ଚିନ୍ ଟିକେ ପକେଇବା। ଠିକ ଅଛି, ଆମେ ଟିକେ ଅଧିକ ଟାଇମ କିଲ୍ କରିଦଉଛେ। ଆମେ ଟିକେ ନେକ୍ସଟ ଯିଏ ଅଛନ୍ତି ଯିବା। ରଶ୍ମିତା।
ନେକ୍ସଟ କୁହ।
ରଶ୍ମିତା, କୋଉ ବ୍ୟାଚ୍ ନା ଟିକେ କହିଦେଇକି ଷ୍ଟାର୍ଟ କର।
ଭାଇ, ମୁଁ 11th batch, but
କୁହ ଯଦି
ମୁଁ ଆଉ ଭାଇ, ମୁଁ ଏଥିରେ ମାନେ ସେତେ ତ ପ୍ରୋ ନାହିଁ, ମାନେ ଜଷ୍ଟ କ୍ୟାପସନ ଫାଷ୍ଟଟା କରିପାରିବି ଆଉ ସେୟାର ମାନେ କଲେକ୍ଟ କରିପାରିବି ଫଟୋଜଟା।
ନମ୍ବର ଟିକେ କହିଦେଇକି ଯା, ମୁଁ ସେ ଅନୁସାରେ ଆଡ କରିଦଉଛି।
1 ଭାଇ ଆଉ 5। ଭାଇ, ବାସ୍, ଆଉ ତ ସେତେ ମୁଁ କିଛି ଜାଣିନି ଏ ବିଷୟରେ।
ତ 6 ନମ୍ବର ଟା ଦେଖ, ତମେ ଏବେ ଛୋଟ ପିଲା ଅଛ, ଠିକ ଅଛି। ତମେ ଯଦି ଏବେ ତମ ପାଇଁ 6 ନମ୍ବର ପଏଣ୍ଟ ଟିକେ ପଢ, କଣ ଲେଖା ହେଇଛି। ମତେ ଲାଗୁଛି ତମେ ଏଇ 6 ନମ୍ବର ପଏଣ୍ଟ ଟା କରିପାରିବ ବୋଲି।
ହଁ ଭାଇ, ଏଇଟା କରିହବ।
କରିପାରିବ ନା?
ହଁ, ହେଇଯିବ।
ଦେଖ, ଏଇଟା ଯିଏ ଟପ ରେ ଅଛି ସିଏ ଜାଣିନଥାଏ। ଏଇଟା ଯିଏ ସବୁବେଳେ ମାନେ ସବୁ ଲୋଏଷ୍ଟ ରେ ଥାଏ, ସେ ଆଟଲିଷ୍ଟ କେତେଟା ହାଇଲାଇଟ୍ସ ମାନଙ୍କର ନାଁ ଶୁଣିଥାଏ ବା ଜାଣିଥାଏ, ତାଙ୍କୁ ଗୋଟେ ଆପ୍ରୋଚ କରି କଥା ବି ହେଇଥାଏ। ଯଦି ସେମାନଙ୍କୁ ଆମେ ଡାକି ପାରିବା ଆମ ଇଏରେ ଇଏ ହବା ପାଇଁ, ଆମେ ଗୋଟେ ଲାଇଭ ଭିଡିଓ ଧର କରୁଛୁ, ଧର ଆମେ ତାଙ୍କୁ ଡାକିଦବା, 5 ମିନିଟ ପାଞ୍ଚଟା କୋଶ୍ଚିନ୍ ପଚାରିଦବା, ପାଞ୍ଚଟା କୋଶ୍ଚିନ୍ ଆନ୍ସର ଦେଇଦବା। ତାପରେ ସେ ନିଜର ଆଡଭର୍ଟାଇଜମେଣ୍ଟ କରିଦେଲେ ବା ନିଜର କଥା କହିଦେଲେ, ଫ୍ୟାକ୍ଟ ଏକ୍ସପିରିଏନ୍ସ ତାଙ୍କର ସେୟାର କରିଦେଲେ, ସମସ୍ତେ ଜାଣିଲେ, କ୍ଲୋଜ କରିଦେଲେ। ଅଧଘଣ୍ଟା ଭିତରେ ମିଟିଂ କ୍ଲୋଜ ହେଲା। ଏମିତି ତ କରୁଛନ୍ତି ନା ଲୋକ ନିଜର ଅଡିଏନ୍ସ ବଢେଇବା ପାଇଁ ଏଇ ପ୍ଲାଟଫର୍ମ ତ ୟୁଜ କରୁଛନ୍ତି ନା। ତ ଏଇ 6 ନମ୍ବର ପଏଣ୍ଟ ତ ହେଇପାରିବ ନା? ତମେ ଆଇଡେଣ୍ଟିଫାଇ କରିପାରିବ, ତମେ ତାଙ୍କ ଇଣ୍ଟରଭ୍ୟୁ ନେଇପାରିବ। ଆଉ ଇଣ୍ଟରଭ୍ୟୁ ନେବା ବି ବହୁତ ଜଣ ଅଛନ୍ତି। ଆମ ସାଇ ଭାଇ ବି କହୁଥିଲେ ସେ ଇଣ୍ଟରଭ୍ୟୁ ନେଇପାରିବେ। ତ ଏମିତି ବହୁତ ସାରା ଆମେ ଏନଜୟେବଲ ଜିନିଷ କରିପାରିବା। ଠିକ ଅଛି।
ଆଉ କିଏ ଯଦି
ଆଉ କୋଉଥିରେ?
ଭାଇ, ମାନେ ଖାଲି ଆମ ଜେଏନଭି ହବ ନା ମାନେ ଅଲଗା, ମାନେ ବାହାର ଅଲଗା ଷ୍ଟେଟ ବି ଚଳିବ?
ଷ୍ଟାର୍ଟିଂ ରୁ ତ ଆମେ ନିଜରେ କରିବା।
ଷ୍ଟାର୍ଟିଂ ନିଜ ଫ୍ୟାମିଲିକୁ
ଧୀରେ ଧୀରେ ବଢିଲେ ସବୁ। କାହିଁକି ନା ଏବେ ଆମେ ଯଦି କାହାକୁ ଡାକିବା, ସେ ଆସିବ କାହିଁକି?
ନାଇଁ, ଥର ଦେଖିଲେ ଥର
100ଟା ପିଲାଙ୍କ ପାଇଁ ସେ କାହିଁ ଆସିବ?
ହଁ, ନାଇଁ, ସ୍ୱୟଂ ପାଢୀକୁ କହିବା ନାଇଁ, ସେ ସ୍ୱୟଂ ପାଢୀ ଆସିବ, ତାକୁ ସେ ଦରକାର ଇଏ। କିନ୍ତୁ ସେ ଯଦି ଦେଖିବ ଯେ ଏତେ କମ ଲୋକ ଅଛନ୍ତି, ତ ଆଉ କି ଅନ୍ୟମାନେ ନ ଆସି ପାରନ୍ତି। ହଁ, ଆଉ ଅଲଗା ପଏଣ୍ଟ ଏଇ ଜିନିଷଟା 11 ନମ୍ବର ପଏଣ୍ଟ ଟିକେ ରଶ୍ମିତା ଦେଖ। ରଶ୍ମିତା।
ଆଜ୍ଞା।
11 ନମ୍ବର ପଏଣ୍ଟ ଟିକେ ଦେଖ।
ଯଦି ହେଇପାରିବନି ନା ବି କରିଦିଅ, କିଛି ଅସୁବିଧା ନାହିଁ।
ହଁ ଭାଇ, ହେଇଯିବ।
ହେଇପାରିବ ନା?
ଆଜ୍ଞା।
ଠିକ ଅଛି, ହଉ। ଏହା ଛଡା ଆଉ କିଛି କହିବ ଯଦି କୁହ।
ଭାଇ, ମାନେ ଆମର ଯୋଉ ଇନଷ୍ଟାର ଫଲୋଅର୍ସ ଗୁଡା ଯୋଉ ହଉନାହାନ୍ତି, ତ ତା ପାଇଁ ମାନେ ଅଲଗା ଅଲଗା କିଛି ମାନେ କେମିତି ତାକୁ ଇଏ କରିବା ପାଇଁ, ଲାଇକ୍ ଆମେ କମ୍ପିଟିସନ ରଖିଲେ ଟିକେ ଏକ୍ସଟ୍ରା କିଛି ହବ, ମାନେ କୁଇଜ ଲାଇକ୍, ତ ତାଙ୍କ ପାଇଁ ସେମିତି ପ୍ରାଇଜ ହିଁ ରଖିଦବା କି? ପ୍ରାଇଜ ମାନେ କଣ, କ୍ୟାଶ ଦେଇହବନି, ତ ସେମାନଙ୍କ ପାଇଁ ଏମିତି ରଖିବା କି ସାର୍ଟିଫିକେଟ, ଅଲଗା କିଛି, ତ ସେମିତି ରଖିଲେ ଟିକେ ବେଟର ହୁଅନ୍ତା।
ଆମର ସେ ଜିନିଷ ପ୍ଲାନ୍ ଅଛି ହେଲା, କିନ୍ତୁ ଆମେ ପ୍ରଥମେ ସେଇ ଜିନିଷ ଅଡିଏନ୍ସ ପ୍ରଥମ ଟିକେ ନ କରିପାରିବା, ଇଏ ହେଇପାରୁନି। ଏବେ ଯୋଉ ଆମ ରଥଯାତ୍ରା ପାଇଁ ଆମେ ଟିକେ କରୁଥିଲୁ ଯେ ଆମେ ତାକୁ ଇନଷ୍ଟାଗ୍ରାମରେ ପକେଇବା, ଇନଷ୍ଟାଗ୍ରାମରେ ଲାଇକ୍ସ କମେଣ୍ଟସ ଅନୁସାରେ ମାର୍କ ବି ଦବା, 70% ରଖିଦବା ଜଜେସ୍ ମାନଙ୍କର ମାର୍କ, 30% ଛାଡ଼ିଦବା ଅନଲାଇନ ସ୍କୋର୍ସ ବୋଲି। ଏଇ ଦ୍ଵାରା ଆମର ଅଡିଏନ୍ସ ବଢି ପାରିବେ। ଦେଖାଯାଉ ସେଇଟା କେତେ ଦୂର ଆମର ହେଇପାରୁଛି। ଭଲ ଆଇଡିଆ, ବହୁତ ଭଲ ଆଇଡିଆ ମତେ ଲାଗୁଛି।
ଭାଇ, ଆଉ ଗୋଟେ ହବ ଭାଇ, ଆଉ ଗୋଟେ ହବ ଯେ ଆମେ ମାନେ ଜେନେରାଲ ମାନେ ଗୋଟେ ଯୋଉ କଣ୍ଟେଣ୍ଟ ଗୁଡା ଦଉଛେ ଇନଷ୍ଟାରେ, ଯୋଉ ପୋଷ୍ଟ କରୁଛେ, ତ ସେଥିରେ ଏମିତି ବି ହେଇପାରିବ କିଛିଟା ଜେନେରାଲ ଫ୍ୟାକ୍ଟସ ଦେଇଦବା କି ତା ଉପରେ ମାନେ କିଛି ମାନେ ନ୍ୟୁ ଇଣ୍ଟରେଷ୍ଟିଂ ଥିଙ୍ଗ ଦେଇଦବା, ଯେମିତି କେହି କିଛି ଜାଣିନଥିବେ ଯୋଉ ବିଷୟରେ।
ଆଶୁତୋଷ।
ଆଉ ଗୋଟେ ଗୋଟେ ମାନେ କୁଇଜ ଟାଇପ ର, do you know types ର ଦେଇଦବା।
ଏଇ ବିଷୟରେ ତମେ ଟିକେ ଲେଟରେ ବୋଧେ ଜଏନ କରିଥିଲ। ଏଇଟା ଟିକେ ଡିସ୍କସ୍ ହଉଥିଲା, ମାନେ କଣ କଣ ଟାଇପ ର କଣ୍ଟେଣ୍ଟ ରହିବ। ଠିକ ଅଛି, ଏଇଥିରେ ମାନେ ତମେ ଯାହା ଚାହୁଁଛ ନା, ମାନେ କ୍ୱେଶ୍ଚିନ୍ ରିଲେଟେଡ FAQs ଅଣ୍ଡରରେ ସେଟା ଆସିଯାଇପାରେ। ଆଉ ଯଦି ବି କିଏ କିଛି ଜାଣିବାକୁ ଚାହୁଁଛି, how to do that, how to do this, ମନେକର ଯେକୌଣସି ଗୋଟେ ଜିନିଷ how to do, ତ ତା ପାଇଁ ବି ଅଛି ଟ୍ୟୁଟୋରିଆଲ ଟାଇପ। ଜାଣିଲ?
ଆଜ୍ଞା।
ମାନେ ଏଇଟା ଭଲ ପଏଣ୍ଟ।
ଦେଖା ଯାଉନି। ରଶ୍ମିତା।
ଭାଇ।
ଦେଖା ବି ଯାଉନି। ରଶ୍ମିତା ଦେଖା ଯାଉଛି? ମତେ ତ ଦେଖା ଯାଉନି।
ସ୍କ୍ରିନ୍ ଦେଖାଉନି?
ନାଇଁ, ରଶ୍ମିତା ଦେଖା ଯାଉନି।
ନାଇଁ, ଦେଖାଯାଉ।
ଭିଡିଓ ଅଫ୍ ଅଛି, ଭିଡିଓ ଅନ୍ କରୁନ ରଶ୍ମିତା। ସମସ୍ତେ ଭିଡିଓ ଅନ୍ କରି ବସିପାରିବେ। ସୁରଜ ଭାଇ, ଭିଡିଓ ଅନ୍ କରୁନାହାନ୍ତି।
ଡେଟା ସରିବନି।
ସୁରଜ ଭାଇ ଗାଧେଇ ନାହାନ୍ତି।
ରବିବାର ତ।
ସୁରଜ ଭାଇଙ୍କର ଏଣ୍ଟ୍ରି, ସୁରଜ ଭାଇଙ୍କ ଏଣ୍ଟ୍ରି ବି କରିନି ଆମେ ଏପର୍ଯ୍ୟନ୍ତ, ଲାଷ୍ଟ କରିବା।
ନାଇଁ, ମୁଁ କହିଦେଇଛି।
ନାଇଁ, କରିନା ଆମେ। ଠିକ ଅଛି ରଶ୍ମିତା, ଆଉ କିଛି ପଏଣ୍ଟ ଆଡ କରିବ ଯଦି କୁହ।
ଆଉ ଗୋଟେ କିଛି କଣ କହୁଥିଲେ, ମଝିରେ ରଖିଦେଲି।
ନାଇଁ ଭାଇ, ଅଛି ତ, ସବୁ ବେଟର ଅପସନ ହିଁ ଅଛି।
ଯଦି ଏଥିରେ ବି ଆଉ କିଛି ଆମେ ଆଡ କରିପାରିବା, କିଛି ଅସୁବିଧା ନାହିଁ।
ନାଇଁ ଭାଇ, ମାନେ ଏଥିରେ କମ୍ପାରିଜନ ମାନେ ଭାଇ ଜେନେରାଲ ଫ୍ୟାକ୍ଟସ ମାନେ ଗୋଟେ ଗୋଟେ
ଆମେଜିଂ ଫ୍ୟାକ୍ଟସ ହେଲା, ଇଏ ହେଲା।
ଓକେ।
ସେଇ ଟାଇପ ର ତ?
ଆଜ୍ଞା।
ଠିକ ଅଛି, ରଖିଦେଇଥିବା।
ହ୍ୟାଲୋ।
ହଁ, କିଏ କହୁଥିଲେ କୁହ।
ହଁ ଭାଇ, ସେ ଯୋଉ ମାନେ FAQ ଅଛି, ମାନେ ଆମେ ଏଥିରେ ପୋଷ୍ଟ କରିବା, ମାନେ how to do that, how to do this, ତ ସେଥିପାଇଁ ଆମକୁ ମାନେ କୋଶ୍ଚିନ୍ ବି ଦରକାର ପଡିବ ନା କି ମାନେ କାହାର କଣ ଦରକାର?
ହଁ, ଆମକୁ ପ୍ରଥମେ ଆମେ ଗୋଟେ ଗୁଗଲ ଫର୍ମ ପଠେଇଥିଲା ନା, ସେଥିରେ ପ୍ରାୟ କିଛି ପିଲା ନିଜ ନିଜର ମାନେ କୋଶ୍ଚିନ୍ ଫୋଶ୍ଚିନ୍ ପଚାରିଛନ୍ତି।
ମାନେ
ପ୍ରଥମେ ସେଇଥିରୁ ହିଁ ଆରମ୍ଭ କରିବା। ମୁଁ ଯଦି ବି କାହା ଦରକାର, ମୁଁ ହିଁ ତମକୁ ସେୟାର କରାହେଇଛି ବୋଧେ, ତମକୁ ସମସ୍ତଙ୍କୁ ମେଲ ଆସିଥିବ।
ନାଇଁ, ହଁ, ବଟ୍
ଆଶୁତୋଷ, ଯୋଉ କାଲି ଯୋଉ ଫଟୋଟା ପଠେଇଥିଲି, ସେଇଟା ଗୋଟେ ଇଣ୍ଟରାକ୍ଟିଭ କୋଶ୍ଚିନ୍ ଯୋଉ ଥିଲା।
ହୁଁ, ଏବେ କୋଉଠି ଥିବ, ଏବେ ଖୋଜିବାକୁ ପଡିବ।
ହ୍ୱାଟ୍ସଆପ ରେ।
ହଉ ଛାଡ।
ହଁ, ଠିକ ଅଛି।
ଇଏ ତମର ଡାଉଟ କଣ ଥିଲା ସତ୍ୟ ସଂଗ୍ରାମ?
ଫର୍ମାଟ ଦରକାର ଯୋଉଠି ମାନେ ପିଲାମାନେ କୋଶ୍ଚିନ୍ ତାଙ୍କର ଯାହା ବି ଜାଣିବା କଥା, ତାପରେ ପୋଷ୍ଟ କ୍ରିଏଟ କରିବା ଆମେ।
ଭାଇ, ଏଇଟା ତ FAQs, ମାନେ ସେମାନେ ଯାହା କ୍ୱେଶ୍ଚିନ୍ ପଚାରିବେ, ବାକି ନାଇଁ, ଆମେ ମାନେ ଗୋଟେ କୁଇଜ ଟାଇପ ର ଇନିସିଏଟିଭ ହେଇକି ସେମିତି ଗୋଟେ ପଚାରିବା, ମାନେ do you know, ମାନେ do you know types ର ପଚାରିବା କିଛି ଗୋଟେ, ସେଇଟା ହିଁ।
ଠିକ ଅଛି, ଏଇଟା ବି ଆଡ କରିଦବା। ୱିନର ଗୀତ ମନେ ପଡିଗଲା।
ତମେ ତ ଏତେ ଜିନିଷ ଜାଣିଛ, ଆମେ ତ ଜାଣିନୁ କିଛି।
ଦେଖଉଛି ଆଶୁତୋଷ?
ହଁ।
ସ୍କ୍ରିନ୍ କାହିଁ ସେୟାର ହଉନି?
ମୁଁ ସେୟାର କରିଛି ପରା।
ନାଇଁ ଭାଇ, ସେୟାର ଅଛି।
ସାର୍।
ମୁଁ ସ୍କ୍ରିନ୍ ସେୟାର କରୁଛି, ହଉନି।
ଆରେ ମୁଁ ସେୟାର କରିଛି, ମୁଁ ଷ୍ଟପ୍ କରୁଛି, କର ଏବେ ହେଲା।
ହଁ, ତ ଏଇଟା ଗୋଟେ ଦେଖଉଛି, ଏଇଟା ଗୋଟେ ଆମେ ଇଣ୍ଟରାକ୍ଟିଭ କୋଶ୍ଚିନ୍ ଗୋଟେ ବନେଇଥିଲୁ ଏଇଭଳିଆ। ଅସ୍ମିତା କହୁଛ କି?
ଏଇ ଟାଇପ ର କ୍ୱେଶ୍ଚିନ୍ କଲେ କମେଣ୍ଟ ବି ଆସିବ।
ହଁ ଭାଇ, ଏମିତି ବି ତ ହବ, ମାନେ ଏଇ ମାନେ ଇଣ୍ଟରାକ୍ଟିଭ ହଉ ପ୍ଲସ୍ ହଁ, ମାନେ ସବୁ ଟାଇପ୍ସ ର ମାନେ ନଲେଜ ବୁଷ୍ଟିଂ ବି ଥିବ ଆଉ
ସେଟା ଅଲଗା ମାନେ।
ନାଇଁ, ତମେ Q&A ଯୋଉଟା କହିଲ, ଏଇ ଟାଇପ ର ପଚାରି ପାରିବେ କି? ଏଇଟା ଗୋଟେ ଟାଇପ ର।
ହଁ, ଏମିତି ତ ହେଇପାରିବ।
ଆଚ୍ଛା, ଠିକ ଅଛି।
ତଥାପି ମୁଁ ଲେଖିଦେଇଛି, did you know, now you know, ଏଇ ଟାଇପ ର ଆସୁଛି ନା ପ୍ରାୟତଃ କ୍ୱେଶ୍ଚିନ୍ସ ଆଜିକାଲି। ଆଜିକାଲି did you know ଟାକୁ now you know କରିଦଉଛନ୍ତି, କାହିଁକି ନା ପଢିଲା ପରେ ତ ତମେ ଜାଣିଦେଲ।
ନା you know.
Now you know.
ଠିକ ଅଛି, ନେକ୍ସଟ।
ଆଉ ଯଦି କାହାର କିଛି ପଏଣ୍ଟ?
ସୁକୃତି। ସୁକୃତି।
ହଁ ଭାଇ।
କ୍ୟାମେରାଟା ଅନ୍ କର।
କରେଣ୍ଟ ନାହିଁ ବା ଭୁବନେଶ୍ୱରରେ।
ଆଚ୍ଛା, ହଁ, ତମେ ନିଜର ପଏଣ୍ଟ, 12ଟା ପଏଣ୍ଟ ସ୍କ୍ରିନ୍ ଟିକେ ଦେଖେଇଦେବ ଆଶୁତୋଷ ଟିକେ। 12ଟା ପଏଣ୍ଟ ସବୁ ବାଛିଦେବେ, ଦେଖେଇବି?
ଦେଖଉଛି ଦେଖଉଛି, ଆସିଲା। ୟା ଛଡା ବି ଯଦି କିଛି ନୂଆ ପଏଣ୍ଟ ଅଛି ବି ଆଡ କରିବ, ଓପନ।
ମୁଁ ତ କହିଥିଲି ମାନେ ଭିଡିଓଜ ଏଡିଟିଂ ଆଉ 4 ନମ୍ବର ପଏଣ୍ଟଟା।
ଏଇଠି ତ ମତେ ଫିଲ୍ମ
ଟିକେ ଟିକେ, ମୁଁ ଟିକେ ଖୋଲି ଦଉଛି। ହଁ, ଭିଡିଓ ଏଡିଟିଂ କୋଉ ପ୍ଲାଟଫର୍ମ ରେ?
ଲେଖିବେ କି? କର କର, ଲେଖ ଲେଖ ଲେଖ।
କଣ ଲେଖୁଛୁ ତୁ?
ନାଇଁ ନାଇଁ, ଆମେ ଦି ଜଣ ଲେଖିଦେଲୁ ତ ଟିକେ ଅବାଗିଆ ହେଇଗଲା।
କୋଉ ପ୍ଲାଟଫର୍ମ ରେ? ହଁ, କୋଉ ପ୍ଲାଟଫର୍ମ ରେ କରିବ?
ଚାରି ନମ୍ବର।
ରିଲ୍ସ ଏକା, ସର୍ଟ ଭିଡିଓ କିଛି ବି।
ନା, କୋଉଥିରେ, କୋଉ ଆପ୍ ୟୁଜ କରୁଛ? କୋଉ ଆପ୍ଲିକେସନ, କୋଉ ଏଡିଟିଂ ସଫ୍ଟୱେର?
ଆରେ
ବନେଇବ ଯୋଉ କଣ୍ଟେଣ୍ଟ ଯୋଉ ବନେଇବ, କୋଉଥିରେ ବନେଇବ ପଚାରୁଥିଲି, କୋଉ ସଫ୍ଟୱେର ୟୁଜ କରି ବନେଇବ?
କିଛି ପିଲା ଯେମିତି ଏକ୍ସାମ୍ପଲ ଦେଇଛନ୍ତି, କାନଭା, ଇନସର୍ଟ।
କାଇନ ମାଷ୍ଟର, ଭିଭୋ, ଇନସର୍ଟ।
ହଁ, ସେଇ ଭିଭୋ, ଇନସର୍ଟ ଏଇ ସବୁ ତ।
ହଉ, ଠିକ।
ଠିକ ଅଛି, ହଁ, ତାପରେ ଆଉ କୋଉ ପଏଣ୍ଟ?
ଚାରି ନମ୍ବର ଟା କହିଲେ, 4 ନମ୍ବର ଲେଖିଲି। 4 ନମ୍ବର ପରେ ଆଉ କଣ?
11 ଟା ବି ହେଇପାରିବ।
7 ନମ୍ବର ପଏଣ୍ଟ ଟିକେ ଦେଖିଲ। 7 ନମ୍ବର ପଏଣ୍ଟ ଟିକେ।
ଆରେ ଜଣକୁ ରଖୁନ, ଯୋଉଟା ଟ୍ରେଣ୍ଡିଂ ଚାଲିଛି ସେଗୁଡା ଦବ।
ହଁ।
ଯିଏ ବେଶୀ ଦେଖୁଥିବ,
ହେଇପାରିବ ନା?
ହଁ।
ବେଶୀ ମୁଭି ଦେଖୁଥିବ।
ସବୁଠୁ ଆକ୍ଟିଭ କିଏ ଆଜିକାଲିର ପିଲା?
ଭାଇ, ଆପଣ ଫେସବୁକ ରେ ଖାଲି ନୋଟିଫିକେସନ ଟା ଅନ୍ କରି ରଖିଦେବେ, ଜାଣିଯିବେ କି
ସୁକୃତି।
ସବୁ ପିଲା ଆକ୍ଟିଭ।
ଆକ୍ଟିଭ ଅଛି, କୋଉଥିରେ ଲାଇକ୍ କରୁଛି କି କୋଉଟା ଇଏ କମେଣ୍ଟ କରୁଛି, ସବୁ ନୋଟିଫିକେସନ ପଳେଇ ଆସିବ। ଖାଲି ଡେସ୍କଟପ୍ ନୋଟିଫିକେସନ ଅନ୍ କରିଦେବେ।
କିନ୍ତୁ ସିଏ ଆକ୍ଟିଭ ହଉନି। ଆଙ୍କରେ ଆକ୍ଟିଭ ହଉନି
ଜଣା ପଡିବ।
ସେ ଅପଡେଟ ଥିବ।
ନାଇଁ, ସୁକୃତି ବହୁତ ଭଲ ଭଲ କଣ୍ଟେଣ୍ଟ ବନେଇ ପାରିବ। ଆକ୍ଚୁଆଲି ଏଇଠୁ ଗୋଟେ ମୋ ଜିନିଷ ମନେ ପଡିଲା, କାଲି ଆମର ପଡିଲେ ଯେ ଫଲୋଅର୍ସ ବଢୁନାହାନ୍ତି। ଆମର ଗୋଟେ ପିଲାଟେ କହିଲା, ମୁଁ ନାଁ ଧରିବାକୁ ଚାହୁଁନି, କହିଲା ଭାଇ ନାଚ ଗୀତ କଲେ ହବ। ଠିକ ଅଛି, ତ ଭଲ କଥା। ଯଦି ଆମେ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରିପାରୁ ଜଣଙ୍କର ମାନେ ଟ୍ୟାଲେଣ୍ଟ ଟାକୁ ଶୋ କରିକି ହଁ, ନାଚ ଗୀତ ରିଲ୍ସ ରେ ବି, ସେଥିରେ ବି ତ କଣ୍ଟେଣ୍ଟ ନା।
ନାଚ ଗୀତ ରିଲ୍ସ। ତାପରେ ପୁଣି ରିଲ୍ସ ରିମିକ୍ସ ପ୍ରବଳ।
ରିଲ୍ସ ରିମିକ୍ସ ସେ ସବୁ ଜିନିଷ ବି ଆଡ ହେଇପାରିବ। ନଟ କି ନାଚ ବି ବଢିଆ କରୁଛନ୍ତି। ଆମ ବହୁତ ପିଲା ଅଛନ୍ତି ସ୍କୁଲ ପରେ ନାଚ, ୟୋଗା କରୁଛନ୍ତି। ଯୋଉଭଳିଆ ୟୋଗା କରୁଛନ୍ତି, ତାକୁ ଆଜି ଅଭିଜିତ ଭାଇ ଗୋଟେ ଭିଡିଓ ବନେଇକି
ସୁରଜ ଭାଇ କମେଡି କରିବେ।
ହଁ, ରେଡି।
ଏଇ ଯୋଉ ଜିନିଷ କଣ୍ଟେଣ୍ଟ ବି ପକେଇ ପାରିବେ।
ତାପରେ କିଛି ଦିନ ପରେ ସୁରଜ ଭାଇ ବି ପ୍ରଫେସନାଲ ଷ୍ଟାଣ୍ଡ ଅପ୍ କମେଡିଆନ ହେଇଯିବେ, ଫାଙ୍କ କରିବେ ଆଙ୍କୁ।
ହଁ, ବାସ୍, ଯେତିକି ରେମୁନେସନ ହବ ଦେଇଦେବେ।
ଟାଇମ ଟାଇମ।
10 ମିନିଟ୍ସ, ଯୋଉ 10% ରେମୁନେସନ ଆଙ୍କୁ କଣ୍ଟ୍ରିବ୍ୟୁଟ କରିବେ। ଆଜି ଗୋଟେ ଆଜି ଜଣେ ପଡିଥିଲା, ଜଣଙ୍କର ବାର୍ଥଡେ ପଡୁଛି, ଜଣଙ୍କର ବାହାଘର ହେଇଯାଉଛି, ସିଏ ତ ଆଲୁମିନି ଆସୋସିଏସନ କୁ କିଛି ଗୋଟେ ଦେଇପାରୁନି ନା।
ହେଲା ଆଉ।
ଆଟଲିଷ୍ଟ ଛୋଟ ଆମାଉଣ୍ଟ 5,000 10,000 ଟଙ୍କା ଆଲୁମିନି ଫଣ୍ଡ କୁ ବି ପକେଇ ପାରିବ ନା। ଧର ମୋ ବାର୍ଥଡେ ଆସିଲା, ମୁଁ ଥର ସ୍କୁଲ ଡେଟ୍ ଅଫ ଜଏନିଂ ମୋ ସ୍କୁଲ ହେଲା ଏଇ ତାରିଖ, ସେଇ ଫିଗର ଗୋଟେ ଆମାଉଣ୍ଟ ଡିପୋଜିଟ କରିଦେଲି। ମୁଁ ଧର 2013ରେ ପାସ୍ ଆଉଟ୍ ହେଇଛି, ଠିକ ଅଛି, ମୁଁ 2013 ଟଙ୍କା ଆକାଉଣ୍ଟରେ ପକେଇଦେଲି। ଏଇ ଜିନିଷ ଗୋଟେ ଛୋଟ ଛୋଟ ଆଇଡିଆ ଆସିଥିଲା, କିନ୍ତୁ ସେପଟେ ସେତେ ଫିଲ୍ ହେଲା ପରେ, ଇମୋସନାଲ ଆଟାଚମେଣ୍ଟ ହେଲା ପରେ ହିଁ ଜଣେ କଣ୍ଟ୍ରିବ୍ୟୁଟ କରିବାକୁ ଆସିବ, ନହେଲେ କେହି ଆସିବେନି।
ସେଇଟା ବଣ୍ଡ ବର୍ତ୍ତମାନ ଜେନେରେଟ କରିବା ଆଉ।
ତ ସେଇ ବଣ୍ଡ ଆମେ ସୋସିଆଲ ମିଡିଆ ଥ୍ରୁରେ ଆମେ ତାଙ୍କୁ ବୋଧେ ତାଙ୍କୁ ଜଏନ କରିପାରିବା ଯେ ଆସେ ସ୍କୁଲ ସହିତ, ଜେଏନବି ସହିତ, ଏଇ ସବୁ ଫିଲିଙ୍ଗ ସହିତ।
ଆୟନିକ ବଣ୍ଡ।
କାରଣ ଏଇ ଯୋଉ ବ୍ରଦରହୁଡ ଯୋଉଟା ଆମ ଭିତରେ ଅଛି, ବୋଧେ ଆଉ କୌଣସି ସ୍କୁଲ ପିଲାଙ୍କ ଭିତରେ ନଥିବ। ଏବେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ଭର୍ସେସ ଯୋଉ ଚାଲିଥିଲା, ନବୋଦୟ ପିଲା ତ କୋଉଠି କେତେ ମାନେ ତାଠୁ ମାନେ ପ୍ରିଭିଲେଜ ଯେ ଆଉ କହିବା କଥା ନାହିଁ। ସେଥିରେ ବି ନା ସେମାନେ ମାର୍କସ ପାଇଁ ନା ସେମାନେ କେବେ ଇଏ ପାଇଁ କୌଣସି ଇଏ ନାହିଁ। ଆଜି ଗୋଟେ ପେପରରେ ବି ଆର୍ଟିକଲ ବାହାରିଥିଲା ଯେ ନବୋଦୟ ପିଲାମାନେ ଲାଇଫରେ କିଛି ମାନେ ଆଚିଭମେଣ୍ଟ ନ କରିପାରେ, କିନ୍ତୁ ସେ କେବେ ଫେଲ ହବନି। ଏଟା ଗୋଟେ ବଢିଆ ଜିନିଷଟା ବାହାରିଥିଲା ଯେ ସେ ଆଚିଭମେଣ୍ଟ ନ କରିପାରେ, ସେ କିନ୍ତୁ ଜୀବନରେ କେବେ ଫେଲ ହବନି, ଏତିକି ତାର କନଫିଡେନ୍ସ ଅଛି। ଠିକ ଅଛି ସୁକୃତି, ଆଉ କିଛି 12 ନମ୍ବର ପଏଣ୍ଟ କିଛି ତମର ଆଡ କରିବ? ସୁକୃତି।
ନା ତ 10 ମିନିଟ।
ହଁ ଭାଇ।
10 ମିନିଟ।
12 number point.
ତମେ ନାଚ ଗୀତ କଥା କହୁଥିଲ ନା, ମୁଁ କହୁଥିଲି ମାନେ ସ୍କୁଲ ରିଲେଟେଡ କିଛି ନେଇକି ଯଦି କଣ୍ଟେଣ୍ଟ ମିଳିଲା ଆମକୁ, ମାନେ ସ୍କୁଲକୁ ଯେମିତି ଆମେ ଦେଖେଇ ପାରିବା ସେମିତି ଛୋଟ ଛୋଟ 30 ସେକେଣ୍ଡ ର ରିଲ ହେକା, ମାନେ ଆକ୍ଟିଂ ଥ୍ରୁରେ ସେଇଭଳିଆ ବି କରିହବ।
5 ନମ୍ବର ପଏଣ୍ଟ ସେଇ ଜିନିଷ ଲେଖା ହେଇଛି ଯେ ତମେ ଏଇ ଜିନିଷ କଲେକ୍ଟ କରିପାରିବ, ସେଇଠି ଆଡ କରିଦେବି?
ହଁ, ଠିକ ଅଛି।
ଆମେ ଗୁଗଲ ଡ୍ରାଇଭ ଲିଙ୍କ ଦେଇଦେବୁ, ଆପଣ ସେଇଠି ଅପଲୋଡ କରିଦେବେ, ହବ ନା?
ହଁ।
ଠିକ ଅଛି, ଏହା ଛଡା ଆଉ କିଛି ନା ନେକ୍ସଟ ଯିବା?
ସେତିକି।
ଠିକ ଅଛି, ନେକ୍ସଟ ସୁଜିତ। ସୁଜିତ ବାବୁ, ଗୁଡ ଇଭିନିଂ।
ଭାଇ।
ଲେଟ ରେ ଟିକେ ଜଏନ କଲେ କେତେଟା ଜିନିଷ।
ଆରେ ଗୁଡ ମର୍ଣ୍ଣିଂ ନୁହଁ।
ଗୁଡ
ବିରିୟାନୀ ଟିକେ ଭିଡିଓ କଲ।
ସୁଜିତ, ଟିକେ ଭିଡିଓ ଖୋଲ।
ବିରିୟାନୀ।
ବଡ ଭାଇ ମାନେ ଦେଖିନାହାନ୍ତି ତମକୁ, ଆମେ ବି ଦେଖିନୁ।
କେବେଠୁ ଦେଖିନି, ଆଉ ତ ଆସୁନି ବି ଦେଖା ହବାକୁ।
ବିରିୟାନୀ ଖାଉଛି।
ଏ ସ୍କ୍ରିନ୍ ଅନ୍ କର।
ଭାଇ।
ହୁଁ।
ଭାଇ, ମୋର 5, 6, 7 point.
Google drive easy ହବ?
ହଁ ଭାଇ, ଇଜି ହବ।
ସମସ୍ତେ ଗୁଗଲ ୟୁଜର, କେହି ମାଇକ୍ରୋସଫ୍ଟ ୟୁଜର ନାହାନ୍ତି।
ମତେ ଟିକେ ସେଣ୍ଡ କର ରେ, ସୋସାଇଟି ବିଷୟରେ ଟିକେ କର, ମୁଁ ଟିକେ କନସେପ୍ଟ ବନାଏ।
ଆଜ୍ଞା? ଭାଇ, କଣ କହିଲେ?
ମତେ ଟିକେ ସୁଜିତ କହିଲା ନା, ମୁଁ ତାକୁ କହିଲି ମତେ ବି ଟିକେ ଦିଅ, ସୋସାଇଟିରେ କଣ ଚାଲିଛି କଣ ନାହିଁ ଅପଡେଟ ଦିଅ, ମୁଁ ଟିକେ କନସେପ୍ଟ ବନାଏ, ପଇସା ମିଳିବ ମତେ।
ମୁଁ ତ କହୁଛି ସୁଜିତ କୁ ଗୋଟେ ପୋଷ୍ଟ ଦିଅ, ସୁଜିତ କୁ ଗୋଟେ ପୋଷ୍ଟ ଦିଅ, ନେତା ଆମର ଠିଆ କର।
ଲୋକାଲ ଫ୍ରେଣ୍ଡସ୍ ମାନେ ତାଙ୍କର ଯୋଉ
ନାଇଁ, because ନାଇଁ, you are a good leader actually, the things you have handled.
ନାଇଁ ଭାଇ, ସେମିତି ମାନେ Culture ବି ହଉଛି ସେମାନଙ୍କର, ଡିଫରେଣ୍ଟ ପ୍ରୋଗ୍ରାମ ବି ହଉଛି, ଥରେ ଥରେ ଆମେ ଜାଣିପାରୁନେ ଯୋଉଟା ବି, ତ ତାଙ୍କ ଟ୍ରେଡିସନ ବି ଯୋଉଟା ସେମାନେ ଆମକୁ ଜଣାଉଛନ୍ତି, ତ ସେଇଟାକୁ ବି ଆମେ କଣ୍ଟ୍ରିବ୍ୟୁଟ କରିପାରିବା, ମାନେ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବା ନାଇଁ ତାଙ୍କ ଟ୍ରେଡିସନ ବି ଏମିତି ହଉଛି କି ଆମେ ବି ସେଇଟା କିଛି କରିପାରିବା ତାର ଉପରେ।
ତାଙ୍କ ଟ୍ରାଡିସନ ମାନେ?
ଗୋଟେ ଏକ୍ସାମ୍ପଲ ଦେ ପ୍ଲିଜ।
ମାନେ ଆମର ଯେମିତି ଗୋଟେ ସେଲିବ୍ରେସନ ହଉଛି, ଆମେ ଗୋଟେ ଯୋଉ ଟାଇପ ର ସେଲିବ୍ରେସନ କରୁଛେ, ସିଏ ସେଇ ଜିନିଷଟାରେ କିଛି ଅଲଗା ସେଲିବ୍ରେସନ କରୁଛନ୍ତି, ବା ତାଙ୍କର ଗୋଟେ ପର୍ବଟାରେ କିଛି ଡିଫରେନ୍ସ ବା ସ୍ପେସିଆଲ ଜିନିଷ ଯୋଉଟା ଅଛି।
ଆଚ୍ଛା, ମାନେ ଓଡିଶାରେ ଡିଫରେଣ୍ଟ ରିଜନ ନା ଅଲ ଇଣ୍ଡିଆ ଡିଫରେଣ୍ଟ ଷ୍ଟେଟ୍ସ ବିଷୟରେ?
ଏମିତି ମୋର ତ ବାହାରେ ବେଶୀ ଫ୍ରେଣ୍ଡସ୍ ନାହାନ୍ତି।
ନା ନା ସେ କହିବା କଥା କି ଆମର ଖୋର୍ଦ୍ଧାରେ ଅଲଗା ହଉଛି, ଆମ ଏପଟେ ଲୋକାଲ ଭୁବନେଶ୍ୱର ଅଲଗା ହଉଛି, ସମସ୍ତେ ଅଲଗା ଅଲଗା ସେଲିବ୍ରେଟ ଟାଇପର ସେଲିବ୍ରେଟ କରୁଛନ୍ତି।
ମାନେ
ସେଇଟା ସେଇଟା ତ।
ଭାଇ, ଯେମିତି ହଁ, ସେମିତି ଅଲଗା ହଉଛି, ବହୁତ ଜାଗାରେ ଅଲଗା ବି ଜିନିଷ ହଉଛି।
ଆଚ୍ଛା, ଠିକ।
ସବୁ ଜାଣିଥିବ ଯୋଉ ଆମର ଖୋର୍ଦ୍ଧା ପାଖରେ ଅଛି ହାତ ଗୋଡ ଥିବା ଜଗନ୍ନାଥ ଜଣେ ଅଛନ୍ତି, ସେ ଯୋଉ ଜାଗୁଳେଇ ପାଟଣାରେ, ତ ସେଠି କଣ ଆଉ ପୁରୀ ରଥଯାତ୍ରା ଭିତରେ କଣ ଡିଫରେନ୍ସ ହଉଛି ବା କଣ ଅଲଗାଟା, ସେଇ ଜିନିଷ ବି ଆମେ କରିପାରିବା।
ଏଟାକୁ ତାହେଲେ ନା you know ରେ ପକେଇଦବା ଆଉ, did you know?
ହଁ, ଜାଣିନୁ?
ରେଡି। ଆଉ କିଛି ଅଛି ନା ସରିଲା ସମ୍ପଦ?
ଭାଇ, ଆଉ ଯୋଉ ଜିନିଷ ଆଗ ଯୋଉ
ନାଇଁ, ଠିକ ଅଛି, ଆହୁରି 12 ନମ୍ବର ପଏଣ୍ଟ ସେ କହିବ।
ହଁ, ମୁଁ ତା ରୁମରେ।
କୋଉ ପଏଣ୍ଟ ବଳିନି ଟି? 3 ନମ୍ବର।
ଆଉ କିଏ ହବ ମଡରେଟର ବା?
ଆକ୍ଚୁଆଲି ଲୋଡ ଟିକେ ଅଧିକ ପଡୁଛି ହେଲା, ତ ସେଥିଲାଗି ଟିକେ ନାଇଁ ଅବଭିୟସଲି ମତେ ଲାଗୁଛି ଏବେ ଟିମ୍ ମେମ୍ବର୍ସ ମାନଙ୍କ ସହିତ ରାଜୁ ଭାଇ ହେବେ।
ହଁ, ରାଜୁ ଭାଇଙ୍କୁ ଦିଟା ଆଗର ଲିଙ୍କ ଇଏ ପଠେଇଦବା ଆଉ ଲଗଇନ ଏବେ ସେୟାର
Sure. ମୁଁ ଫେସବୁକ ର ଆପଣଙ୍କୁ ଦେଇ ଦଉଛି, ଆଡମିନ ରୋଲ ଦେଇ ଦଉଛି, ଠିକ ଅଛି। ଇନଷ୍ଟାଗ୍ରାମ ରେ ଦେଇନି ବର୍ତ୍ତମାନ ପାଇଁ, ଇନଷ୍ଟାଗ୍ରାମ ରେ କାରଣ ଗୋଟେ ଆମେ ଇଏ ଲଗଇନ କରୁଛୁ। ଆପଣ କଣ୍ଟେଣ୍ଟ ଦେଇଦେଲେ ଆମେ ଜିନିଷଟା ପକେଇଦବୁ। ଆପଣ ଖାଲି ତାକୁ ସେୟାର କରିବେ, ଆପଣ ତାକୁ ସେୟାର କରିପାରିବେ, ଷ୍ଟାଟସ ଦେଇପାରିବେ, ଆଉ ଏଡିଟ କମେଣ୍ଟ ଯଦି କିଏ କଲା ଆପଣ ତାକୁ କମେଣ୍ଟ କୁ ଡିଲିଟ ବି କରିପାରିବେ, ଆଉ ଲାଇକ୍ ବି କରିପାରିବେ, ଆଉ ସେୟାର ବି କରିପାରିବେ ଆଉ।
ମଡରେଟ ରାଜୁ ଭାଇ, ତମେ ଫେସବୁକ୍ ବିଜନେସ ସୁଟ୍ ୟୁଜ କରୁଛ କି?
ଦିଟା ୟୁଜ କରୁଛି।
ଆଚ୍ଛା, ତାହେଲେ ଦିଟା ଆଗ ଦେଇଦେ ନା, ସେ ଥରକରେ କରିପାରିବେ। ବିଜନେସ ସୁଟ୍ ରେ ନହେଲେ ଆପଣ କନେକ୍ଟ କରିଦିଅନ୍ତୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍।
ଠିକ ଅଛି। ଦେଇଦେବି ଭାଇ।
ଦେଖିବା। ଆରେ
ଆଜ୍ଞା।
ମୁଁ ତାହେଲେ ରହୁଛି।
ହଁ, ଠିକ ଅଛି। ହଁ, ହଷ୍ଟିଂ ବନ୍ଦ ହେଇଯିବ କି?
ଆଜି ହଷ୍ଟେଲରେ ଖାଇବା ନାହିଁ, ରବିବାର ନଥାଏ, ବାହାରୁ ଖାଇବାକୁ ପଡିବ।
ଆଚ୍ଛା, ଆଉ କାହାକୁ ଆମେ ଛାଡିଛେ କି ଟିକେ ଦେଖିଦିଅ ଟିକେ।
ଦେଖିଦଉଛି ଆଉ ଥରେ। ପାର୍ଟିସିପେଣ୍ଟସ୍ ଶିବ କହିଛି ନା ନାଇଁ?
ହଁ, ସୁରଜ ଭାଇ, ସୁରଜ ଭାଇ ପଏଣ୍ଟ କହିଲେନି। ସୁରଜ ଭାଇ, ଆପଣ କୋଉ କୋଉ ପଏଣ୍ଟ?
9 ନମ୍ବର, 9 ନମ୍ବର, 9 ନମ୍ବର ଆଶୁତୋଷ ନା ଲାଗିছে।
ଆମେ ତ ଭାଇ ଅଛୁ, ଲିଡର ହିସାବରେ ଅଛୁ ଆମେ, ଗାଇଡ କରିବା ଲିଡର ଆମେ ସବୁଥିରେ ଅଛୁ ଭାଇ।
ଆମେ ତ ସବୁଥିରେ ଅଛୁ।
ଆମେ ହେଲା ପ୍ରୁଫ ରିଡର ଆମେ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଆମେ ପ୍ରୁଫ ରିଡର କାମ ଯୋଉ ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ପ୍ରୁଫ ରିଡର ଗୋଟେ ଦିଟା
ଆମେ ନିଜ କାମଟା ଟିକେ ବର୍ତ୍ତମାନ ହାଲକା କରୁଛୁ ଏଠି ଆଉ।
ଆମେ ନିଜ କାମକୁ ଜଷ୍ଟ ଟିକେ ହାଲକା କରୁଛୁ ବେଶୀ। ଆଉ ହଁ, ଆମେ ଯଦି ସମସ୍ତେ ଆଗ୍ରି ହେବେ ତାହେଲେ ଆମେ ମନ୍ଥଲି ଗୋଟେ ମିଟିଂ ରଖିଲେ, କାହାକୁ କାହାକୁ ଆସାଇନ କରିଦେଲେ ନେକ୍ସଟ ମନ୍ଥ ପାଇଁ ଆମ ପାଇଁ ଗୋଟେ କଣ୍ଟେଣ୍ଟ ରେଡି ହେଇଯିବ। ଧର 5ଟା 6ଟା ଆମର ଜଣକା ଯଦି 5ଟା ବନେଇଦେବେ, ମାସକୁ ଥର ମାସକୁ ଧର ଆମେ 40ଟା ପୋଷ୍ଟ କରୁଛେ, ତ ଜଣକେ 5ଟା ଦେଲେ ସେ ହେଇଯିବ ନା କଣ ସତ୍ୟ?
ମାସକର କାମ ସରିଲା। ଏବେ ଯଦି 10 ଜଣ 11 ଜଣ ଅଛେ ନା, ଚାରି ଚାରିଟା ଦେଲେ ବି ମାସକର କାମ ଶେଷ।
ହଁ, ମାସକର କାମ ଶେଷ ହେଇଯିବ। ଠିକ ଅଛି।
ସତ୍ୟ, ଟିକେ ମତେ ମେସେଜ କରିବୁ ପର୍ସନାଲି।
ନାଇଁ ନାଇଁ ଭାଇ, ଯାହା କରିବେ ଗ୍ରୁପ ରେ, ନୋ ପର୍ସନାଲ ଆପ୍ରୋଚ, କାରଣ ଆଇଡିଆ ସବୁ ବ୍ଲକ ହେଇକି ରହିଯାଉଛି।
ଠିକ ଅଛି।
ମୁଁ ଅଲରେଡି ଏକ୍ସପିରିଏନ୍ସ କରିସାରିଲିଣି, ସେଥିପାଇଁ ମୁଁ ବି ଯାହା ବି କରୁଛି ସାଙ୍ଗେ ସାଙ୍ଗେ ଟାଇପ କରିଦଉଛି, କାରଣ ପରେ ଭୁଲିଯିବି, ସେ ସବୁ ମାଇଣ୍ଡରେ ରହିବନି, ଏତେ ସବୁ ପ୍ରେସର ରହୁଛି କାମର।
ମୁଁ ତାକେ ମେସେଜ କରିଦେଇଛି ହେଲା ନମ୍ବରଟା ସାଇଡରେ।
ଆଜ୍ଞା।
ହେଲା ଆଉ।
ଆଉ କିଏ ଅଛନ୍ତି ଆଶୁତୋଷ? ସୁରଜ ଭାଇ, ସୁରଜ ଭାଇ, ଲିଷ୍ଟ ଟିକେ ଟିକେ
ନାଇଁ, ସବୁ ହେଇଗଲେ।
ପ୍ରେସିଡେଣ୍ଟ
ଆପଣଙ୍କ ପଏଣ୍ଟ ଗୁଡା କହିଦିଅନ୍ତୁ।
ମତେ ଆଡ କରିଦିଅ, ମୁଁ ତମମାନଙ୍କୁ କିଛି କଣ୍ଟେଣ୍ଟ ଦେଇପାରିବି। ଆଉ ବାକି ଯୋଉ କିଛି ହବ ତ
ହେଲା।
ନାଇଁ ଭାଇ, ନମ୍ବର ଟିକେ କହିଦିଅନ୍ତୁ।
ନମ୍ବର ଗୁଡାକ ତମର ମୁଁ ଭୁଲିଗଲି, ସ୍କ୍ରିନ୍ ସେୟାର ବନ୍ଦ ହେଇଗଲାଣି।
ହଁ, ମୁଁ କରୁଛି କରୁଛି।
ହଁ, ତମେ ସେ ରଖିଦିଅ, ୱାନ୍ ରଖିଦିଅ, ମୁଁ କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରିପାରିବି।
ଆଶୁତୋଷ, ଟିକେ ସ୍କ୍ରିନଶଟ ବି ନେଇଯା, ସମସ୍ତେ କ୍ୟାମେରାରେ ଅଛନ୍ତି, ସ୍କ୍ରିନଶଟ ବି ଟିକେ ନେଇଯା।
ଆରେ ମୁଁ ସ୍କ୍ରିନ୍ ସେୟାର କରିସାରିଲିଣି ତ।
ହଉ ହଉ, ଠିକ ଅଛି, ହଉ ପରେ କରିବା।
Stop କରୁଛି।
ହଁ।
ମତେ ରଖିଦିଅ ଆମର ୱାନ୍ ଯୋଉ ପଏଣ୍ଟ ଅଛି ତମର।
ଆକ୍ଟିଭ ହୁଅ ସମସ୍ତେ ଟିକେ ଭିଡିଓରେ।
ଟିକେ ସମସ୍ତେ ଭିଡିଓ ଅନ୍ କରିଦିଅ, ସ୍କ୍ରିନଶଟ ନେଇଯିବା। ଟିକେ ସମସ୍ତେ ଇଏ ଅନ୍ କରିଦିଅ।
ଶିବ, ବବୁଲ ଭାଇ ନାହାନ୍ତି ବୋଧେ। ରଶ୍ମିତା, ସୁକୃତି।
ସୁକୃତି ମୁହଁ ଧୋଇନି। ସମ୍ପଦ ଦିଟା ଆଇଡି ୟୁଜ କରୁଛି।
ହଁ ଭାଇ, ଏ ଯୋଉ ଗୋଟେ ଆଙ୍କର ଗୋଟେ ମୋର।
ରଶ୍ମିତା ବୋଧେ ନବୋଦୟ ଡ୍ରେସ ପିନ୍ଧିକି ଅଛି ଲାଗୁଛି, ନହେଲେ ତ ହ୍ୱାଇଟ ଡ୍ରେସ ପିନ୍ଧି ମତେ ଲାଗିଲା।
ସୁକୃତି, ଶିବ। ଆରେ ଶିବ କୁଆଡେ ଗଲା? ଇଣ୍ଟରନେଟ ସରିଗଲା ନା କଣ?
ଶିବ ଟିକେ, ଶିବ କ୍ୟାମେରା ଟିକେ ଅନ୍ କରେ।
ବବୁଲ।
ଶିବ ଆମର ଭଲ ଭଲ ପୋଏମ ଲେଖୁଥିଲା, ଭଲ ଭଲ ପୋଏମ ଲେଖି ଏଡିଟ କରି ପୋଷ୍ଟ କରୁଥିଲା ୟୁଟ୍ୟୁବ।
ବବୁଲ ଅଛି।
କଣ୍ଟେଣ୍ଟ କ୍ରିଏଟର ବି ସେ ଭଲ ଥିଲା।
ହଁ, ସେ ପୋଏମ ଗୁଡା ବି ମୁଁ କହୁଥିଲି, ସେ ପଏଣ୍ଟ କହୁଥିଲି ପୋଷ୍ଟ କରିପାରେ, ଛୋଟ ଛୋଟ ପୋଏମ ଗୁଡାକ।
ସ୍କ୍ରିନଶଟ ଟିକେ ନେଇଯା।
ଫୁଲ
ପୋଏମ ଟା ଲେଖି ଦେଇଛି ସୁରଜ ଭାଇ।
ସୁକୃତି, ଅନ୍ କର ଟିକେ।
ବବୁଲ ଅଛି, ବବୁଲ ଦେଖୁଛି।
ଭାଇ।
ଭିଡିଓ ଅନ୍ କର ଟିକେ। ତ ଦିଦି କୁଆଡେ ଗଲେ?
ତାର ନେଟୱାର୍କ ନାହିଁ।
ମଇ ଦିଦି କୁଆଡେ ଗଲେ? ମଇ ଦିଦି ବି କହିଥିଲେ ଆସିବେ ବୋଲି।
ସେ ଘରେ ଅଛି।
ବ୍ୟସ୍ତ କି? ଟିକେ ଜଣେଇବୁ। ସିଏ ବୋଧେ ଭଲ ଭଲ ଆଇଡିଆ ସିଏ ବି ଦେଇଥିଲା। ଏଇ ଯୋଉ ଆମ ଆଚିଭମେଣ୍ଟ ମାନଙ୍କୁ ହାଇଲାଇଟ କରିବା ପଏଣ୍ଟ ଟା ତାର, ଠିକ ଅଛି। ତାପରେ ଆଉ ଗୋଟେ ପଏଣ୍ଟ ଦେଇଥିଲା, ମୁଁ ନୋଟ ବି କରିଥିଲି କଥା ହେଲେ।
ଭଲ କରିପାରିବ।
ଆରେ ଭିଡିଓ ଅନ୍ କରିଦିଅ, ମୁଁ ସ୍କ୍ରିନଶଟ ନେଇଯିବି ସମସ୍ତେ।
ଯେ ପବ୍ଲିକ ସ୍ପିକିଂ, ପବ୍ଲିକ ସ୍ପିକିଂ ଏଇ ଯୋଉମାନେ ପାର୍ଟ କରୁଛନ୍ତି, ସେଇ ପାର୍ଟ କୁ ସେମାନେ ହାଇଲାଇଟ କରିବା ପାଇଁ ଆମ ଟେମ୍ପଲେଟ ରହିବ, ଟେମ୍ପଲେଟ ରେ ପକେଇଦେଲେ ସେମାନଙ୍କୁ ହାଇଲାଇଟ କରିହବ।
ଶିବ ଟିକେ ମୁହଁ ଦେଖା। ଶିବ ଟିକେ ମୁହଁ ଦେଖା।
ଶିବ ଆଉ ସୁକୃତି ମୁହଁ ଦେଖେଇ ଦିଅ, ସ୍କ୍ରିନଶଟ ନେଇଯିବା, ଶେଷ।
ବବୁଲ ନମ୍ବର ଦେଖୁଛି ମତେ।
ବବୁଲ ଭାଇ କୁଆଡେ ଗୋଟେ ଟ୍ରାଭେଲ କରୁଛନ୍ତି। ବବୁଲ ଭାଇ ଅଛ?
ରେକର୍ଡିଂ ମାରିଦେଇଛି ନା କଣ?
ହୁଁ, ରେକର୍ଡିଂ ଆମେ କରୁଛୁ।
ଆମେ କରୁଛୁ।
ମୋ ଭିଡିଓ ହେଲା ଅନ୍ ଅଫ୍ ଅନ୍ ଅଫ୍ ହଉଛି, ଜାଣିପାରୁନି କଣ।
ହଉ, ସୁକୃତି।
ଠିକ ଅଛି।
ସମସ୍ତଙ୍କର ଅନ୍ ଅଛି, ଗୋଟେ ଅନ୍ କରିଦିଅ, ନେଇଯିବ ନହେଲେ ଏତିକି।
ସୁକୃତି ଅନ୍ କରୁନି।
ବର୍ଷାରେ ଓଦା ହେଇଛି ଛୁଆଟା, ଛାଡ।
ହଉ ହଉ, ଛାଡ।
ଇଏ ହଁ ଆସିଲା ନା ମ ଶୁଖିଲା ଆଜି।
ଏଟା ବି ଗୋଟେ ଲୁକ୍ ଥିବ ନା କଣ?
ପୁରା ଫଟୋ ସୁଟ୍ ମୁଡ୍ ରେ ଅଛି ତ ଫଟୋ।
ନାଲିଆ ନାଲିଆ କ୍ୟାଣ୍ଡେଲ ଲଗେଇ ବଇଛି ମୋ ଭାଇ। ଠିକ ଅଛି ସୁରଜ ଭାଇ, ଆପଣଙ୍କ ଠିକ ଅଛି, thank you Sukriti. Suraj ଭାଇ, ଆପଣଙ୍କର ଏଡିଟ ଫଟୋସ ରେ ପକଉନି, କୋଉଥିରେ ପକେଇବି କୁହନ୍ତୁ ଭାଇ?
କରିବି ହେଲା। ଆଉ ବାକି
ଭାଇ ଆପଣ କୋଉଥିରେ ଭାଇ ନମ୍ବର ଟିକେ କହିଦିଅନ୍ତୁ। ଆସ୍ତେ ଆସ୍ତେ ଟିକେ ସ୍କ୍ରିନ୍ ସେୟାର କରିଦିଅ।
ହୁଁ ହୁଁ ହୁଁ।
ମୁଁ କରୁଛି।
କଣ୍ଟେଣ୍ଟରେ ପକେଇଦିଅ।
ଟିକେ ସ୍କ୍ରିନ୍ ସେୟାର କରିଦିଅ ଆସ୍ତେ ଆସ୍ତେ।
ଏକ ମିନିଟ। ହେଲା।
ଭାଇ କୁହନ୍ତୁ ଭାଇ।
ମୋର ଲେଖିଦିଅ ୱାନ୍ ଲେଖିଦିଅ, ହଁ, ୱାନ୍ ରେ ଲେଖିଦିଅ ଆମର 7 7 ରେ ଲେଖ ଆଉ 10 ରେ ଦେଇଦିଅ।
12ଟା। ଭାଇ, ଆପଣ ବି ତ ଏଡିଟିଂ କରୁଛନ୍ତି ନା ଭାଇ, ଆମର ଭିଡିଓ ଏଡିଟିଂ ଯୋଉ ୟୁଟ୍ୟୁବ ରେ ପକଉଛନ୍ତି?
ପକଉଛି, ମୋର ଆକ୍ଚୁଆଲି ପ୍ରୋବ୍ଲେମ ହେଇଛି, ମୋ ଲାପଟପ୍ ହିଁ ଖରାପ ହେଇଯାଇଛି।
ଆଚ୍ଛା।
ହଁ, ଆକ୍ଚୁଆଲି ଏଡିଟିଂ ପାଇଁ ଟାଇମ ଲାଗିବ ନା, ଆକ୍ଚୁଆଲି ମୁଁ ଗୋଟେ ଟାଇମ ଦେଇପାରୁନି, ମୋର କ୍ଲାସେସ୍ ରହିଯାଉଛି ଆକ୍ଚୁଆଲି, ମାନେ ହୋଲ ଡେ ଟିକେ ରହିଯାଉଛି ଏବେ ହେଲା।
ଭାଇ ଦେଖନ୍ତୁ, ଆମେ ଏଇଟା ସବୁ ପ୍ରାୟତଃ ଜିନିଷ ହବି।
ତ ମୁଁ କଣ
ଠିକ ଅଛି। ଆଜିକାଲି ଇଏରେ ସମସ୍ତେ ହବିକୁ ହିଁ ନିଜର ପ୍ରଫେସନ କରିବାକୁ ଚାହୁଁଛନ୍ତି।
ନାଇଁ ନାଇଁ, ସେଇଥିପାଇଁ ତ ମୁଁ କହୁଥିଲି ତମେ ଶୁଣ ଶୁଣ, ତମମାନେ ଯଦି ଗୋଟେ, ମୁଁ କହୁଥିଲି ଗୋଟେ ୱେବିନାର ଯଦି କରନ୍ତ ହେଲା, ମାନେ ଯୋଉମାନେ ଆକ୍ଚୁଆଲି ଏକ୍ସପର୍ଟ ଅଛ ଆମ ଜେଏନଭି ରେ, ସେମାନେ ଯଦି ଆମକୁ ଟିକେ ମାନେ ଶିଖେଇ ଦିଅନ୍ତେ କେମିତି ଆମେ ଆକ୍ଚୁଆଲି 1 hour session, 2 hour session ରେ କେମିତି ଭିଡିଓ ଏଡିଟିଂ କରୁଛ ବା ଫଟୋ ଏଡିଟିଂ କରୁଛ, ତ ଆମେମାନେ ଟିକେ ଆକ୍ଚୁଆଲି ଜାଣିପାରନ୍ତୁ, ବହୁତ ଜଣ ବି ଟିକେ ଉପକୃତ ହୁଅନ୍ତି। କାହିଁକି ମୁଁ ବର୍ତ୍ତମାନ ଶିଖୁଛି ଆମର ଟିଚିଂ ରେ କୋଉ କୋଉ ଆପ୍ ଗୁଡା ଆମର ୟୁଜ ହଉଛି। ଆକ୍ଚୁଆଲି ମୁଁ ବି ଡିଫରେଣ୍ଟ ୱେବିନାର ମାନେ ଆଟେଣ୍ଡ କରୁଛି, ମାନେ ମୋ ଫ୍ରି ଟାଇମ ରେ। ତ ସ୍ପେସିଫିକାଲି ମୋର କ୍ଲାସ ରୁମ ଟିଚିଂ ରେ ଯୋଉ ଯୋଉ ଆପ୍ ଗୁଡା ୟୁଜ ହଉଛି, କେମିତି ମାନେ ସ୍ମାର୍ଟ ବୋର୍ଡ ୟୁଜ ହେଇପାରିବ ବା ଯୋଉ କ୍ଲାସ ରୁମ ସ୍କ୍ରିନ୍ ଆମର ଡିଫରେଣ୍ଟ ଅପସନ ଅଛି ବା କୋଉ କୋଉ କେମିତି ମାନେ ଇ ଆସେସମେଣ୍ଟ ହେଇପାରିବ, ତ ମୁଁ ତା ଉପରେ ମଧ୍ୟ ସେମିତି ଶିଖୁଛି। ତ ଯଦି ତମମାନେ ସେମିତି କିଛିଟା ଗୋଟେ ୱେବିନାର ମାନେ ବନେଇ ପାରନ୍ତ, ଠିକ ହୁଅନ୍ତା। ଯୋଉମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଆକ୍ଚୁଆଲି ଟିକେ ମାନେ ସେୟାର କରନ୍ତି ଆମ ଆଲୁମିନି ଗ୍ରୁପରେ, ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ ଜଏନ କରିବେ। କାରଣ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ରିକ୍ୱାର୍ଡ ହଉଛି କଣ ଏଇ video editing, photo editing, even teaching profession, any profession ଏଇଟା ବର୍ତ୍ତମାନ ମାନେ ରିକ୍ୱାର୍ଡ ହେଇଯାଇଛି। ତେଣୁ ସେଟା କଲେ ବେଟର ହଉଛି, ସମସ୍ତେ ଶିଖିପାରନ୍ତି, ମୁଁ ବି ଟିକେ ଶିଖିପାରନ୍ତି ତମମାନଙ୍କଠୁ।
ରେଡି ରେଡି ହବ ଆଉ।
ହଁ, ଯଦି ହେଇପାରନ୍ତା ବେଟର ହୁଅନ୍ତା, କାରଣ ମୁଁ ବର୍ତ୍ତମାନ ରିସେଣ୍ଟଲି ମୁଁ ତିନି ଚାରିଟା ଯୋଉ ଟିଚିଂ
ଭିଡିଓ ଏଡିଟିଂ ସମ୍ପଦ ଶିଖିବା କଷ୍ଟ।
ତା ଛଡା ଅନଲାଇନ କ୍ୱେଶ୍ଚିନିୟର, ଅନଲାଇନ କେମିତି ମାନେ ପୋଲ ନବ, ଏଇ ଟାଇପ ର ବି।
ହଁ, ମୁଁ ବି ଅଛି। ହଁ, ଆମେ ବି ମାନେ ମୁଁ ବି ଜଷ୍ଟ ଏବେ ଦି ତିନିଟା ୱେବିନାର ଆଟେଣ୍ଡ କରିଥିଲି, ସେଠି ମୁଁ ଲର୍ନ କଲି ମାନେ ଟିଚିଂ ଆକ୍ଚୁଆଲି କ୍ଲାସରେ ଯେତେବେଳେ ଟିଚିଂ ଦଉଛ କେମିତି କ୍ଲାସ ରୁମ ଆଟେଣ୍ଡାନ୍ସ ନେଇପାରିବ, କେମିତି ଯୋଉ ଡିଫରେଣ୍ଟ ଆପ ରେ ମାନେ ତମେ ଏଇଠି ପକେଇଲ ଡିଫରେଣ୍ଟ ଆପ୍ ଅଛି, କେମିତି ଫ୍ରିଲି ତମେ ଷ୍ଟୁଡେଣ୍ଟସ ମାନଙ୍କର ଇ ଆସେସମେଣ୍ଟ କରିପାରିବ। ତାପରେ ଡିଫରେଣ୍ଟ ତମେ ଯୋଉ କେମିତି ଭିଡିଓକୁ ଏଡିଟ କରିପାରିବ, ମାନେ ଯୋଉ ଅନଲାଇନ କ୍ଲାସ ରୁମ ରେ।
ଆରେ ରିମୋଟ ଆକ୍ସେସ
ସେମିତି ଗୋଟେ ସଜେସନ ଦଉଛି, ଆମେ ବି ଟିକେ ଲର୍ନ କଲା ପରେ ମୁଁ ବି ତମମାନଙ୍କ ସହିତ ଜଏନ କରିପାରିବି।
ରେଡି। ମୋରି ସ୍କ୍ରିନ ରେ କରିବୁ ନା କଣ ରେ ସମ୍ପର୍କ?
ନା ନା ନା।
ଆରେ ମୋରି ସ୍କ୍ରିନ
ମୁଁ କହିଲି ତୁ ଯା ବୋଲି କହୁଥିଲି, ମୁଁ କହୁଥିଲି ତୁ ଯିବୁ ଯଦି ଯା, ଆଉ ମାନେ ତ ଆକ୍ସେସ ନେଇଯାଇଥାନ୍ତି ତୋ କମ୍ପ୍ୟୁଟର।
ଆଚ୍ଛା, ଠିକ ଅଛି, ଆକ୍ସେସ ତ ଦେଇ ଦେଇଛି ନା।
ଆଉ କିଛି କାହାର କଣ? ହଁ, ଆଉ କାହାର କଣ? ତୁ ଯିବୁ ଯଦି ଯା।
ଯିବି 5-10 ମିନିଟ।
ହଉ ଠିକ ଅଛି, ତାହେଲେ ଆଉ କାହାର କଣ କହିବାର ଅଛି ନା କ୍ଲୋଜ କରିବା?
ସମସ୍ତଙ୍କର ହେଇଗଲା ତ?
ହଁ, ଠିକ ଅଛି।
ହଁ, ଠିକ ଅଛି, ତାହେଲେ ଆସ ପଢିଦେବେ 12ଟା ପଏଣ୍ଟ ଯୋଉଟା ଅଛି କି କଣ ଇଏ କରିଦେବେ, ଟିକେ ରିମାଇଣ୍ଡ କରିଦେ ସମସ୍ତଙ୍କୁ ଆଉ ଆଉଥରେ।
ସ୍କ୍ରିନଶଟ ନେଇଗଲେ ସମସ୍ତେ ବେଟର ହଉଛି।
ହୁଁ, ସମସ୍ତଙ୍କୁ ଲିଷ୍ଟ ପଠେଇଦବା, କିଛି ଅସୁବିଧା
ହୁଁ, ଏଇ ଲିଷ୍ଟ ଟା ପଳେଇବ, ଗ୍ରୁପରେ ଅଲରେଡି ପକେଇ ଦେଇଛି ମୁଁ।
ଆମର ଯୋଉ ସମ୍ପଦ ଯୋଉ ଡିଜାଇନ ଗ୍ରୁପ କ୍ରିଏଟ ହେଇଥିଲା ହ୍ୱାଟ୍ସଆପ ରେ,
ଆଜ୍ଞା ଭାଇ, ସେଇଟା ଡିଲିଟ କରିଦବା।
ରେକର୍ଡିଂ ଷ୍ଟପ୍ କରୁଛି।
ସେଟା ବି ଆକ୍ଟିଭ ନାହିଁ। ଆଉ ଜ୍ଞାନ ପାଇଁ ଆସିଲାନି।
କରିଦେ।
ଓକେ।